Hello dear students, very good evening ସମସ୍ତଙ୍କୁ, very very good evening. ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଜଲ୍ଦି ଜଲ୍ଦି କମେଣ୍ଟ କର। Today I will discuss about chapter 4, exploring magnets. It is most important chapter for your half yearly exam. Half yearly exam ରେ ଆଦରୁ ବହୁତ କ୍ୱେଶ୍ଚିନ୍ ବନେ ଆଉ ତୁମ ସମସ୍ତେ ଜାଣିଛ PT 1, PT 2 ଖତମ, यानी कि PT 3 କଥା ନୁହଁ, PT 1, PT 2 पर ତୁମର ହାଫ୍ ଇୟରଲି ଏକ୍ଜାମ ହୁଏ ଆଉ ହାଫ୍ ଇୟରଲି ଏକ୍ଜାମ ତୁମ କୋର୍ସ ଅଫ୍ ଷ୍ଟଡିରେ यानी कि ସିଲାବସ୍ରେ ଏଇ ଚାପ୍ଟର ଅଛି। ଠିକ୍ ଅଛି, ଏଇ ଚାପ୍ଟର ଆଜି ଆମେ ସାରିବା ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେତିକି କ୍ଲାସେସ୍ ହେବ that must be sufficient for your exam ବେଟା। ଆଉ ଏ ଚାପ୍ଟର ସବୁ ଜିନିଷ ବୁଝି ଆସିବ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା ଡିସ୍କସନ୍ କରିଦେଉଛି, ଯେଉଁମାନେ ଆମ କୋର୍ସରେ ଜଏନ୍ ହେଇନ, କାହିଁକି ନା ଇଏ କୋର୍ସ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁମାନେ ଆମ କୋର୍ସରେ ଜଏନ୍ ହେଇନ, ତୁମେ କୋର୍ସରେ ଜଏନ୍ ହେଇପାରିବ, ଯେଉଁ କୋର୍ସ ତୁମକୁ ବିଲକୁଲ ସୁମନ୍ତ ଗୁରୁଜୀ ଆପ୍ରେ ମିଳିପାରିବ। ଓକେ, ଯେଉଁ କୋର୍ସ ତୁମକୁ କ'ଣ କହିବ ନା ତୁମକୁ ଲାଇଭ୍ କ୍ଲାସ୍ ରହୁଛି। ଠିକ୍ ଅଛି, ପ୍ରତିଦିନ ଲାଇଭ୍ କ୍ଲାସ୍ ରହିବ, ଡାଉଟ୍ କ୍ଲାସ୍ ରହିବ, selection question for exam, PDF note, model paper, sample paper ସବୁ ଜିନିଷ ପ୍ରୋଭାଇଡ଼ କରୁଛି। ତୁମେ କୋର୍ସ ଏଇ ନମ୍ବରରେ କଣ୍ଟାକ୍ଟ କରିକି 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରି କୋର୍ସରେ ଜଏନ୍ ହେଇପାରିବ। ନହେଲେ କ'ଣ ହେଇପାରିବ ନା ସୁମନ୍ତ ଗୁରୁଜୀ ଆପ୍, ଭଲସେ ବୁଝ, ସୁମନ୍ତ ଗୁରୁଜୀ ଆପ୍ ଯିବ ପ୍ଲେ ଷ୍ଟୋର ଡାଉନଲୋଡ୍ କରିକି କୋର୍ସରେ ଜଏନ୍ ହେଇପାରିବ, ଯାହାର ପ୍ରାଇସ୍ ତୁମ ପାଇଁକା, ଠିକ୍ ଅଛି, ଯେଉଁ ପ୍ରାଇସ୍ ଥିଲା ତା ପ୍ରାଇସ୍ କମିକି 2000, ସମସ୍ତେ କହୁଛି 899 ୱାନ୍ ଟାଇମ୍ ପେମେଣ୍ଟ କରିକି ତୁମେ ଅପ୍ ଟୁ ଏକ୍ଜାମ୍ ଯାଏ, यानी कि ପରୀକ୍ଷା ଯାଏ ପଢ଼ିପାରିବ। ଯେଉଁ କୋର୍ସର ବେନିଫିଟ୍ କ'ଣ? ନୋଟ୍ ଫୋଟ୍ ତ ସବୁ ମିଳିବ, ସାମ୍ପଲ୍ ପେପର ମିଳିବ, ସବୁ ଜିନିଷ। ଆଉ ନୋଟ୍ ଏମିତି ବନାଯାଇଛି, ଯଦି ସେତିକି ନୋଟ୍ ପଢ଼ିଦେବ that much B sufficient, ବହି ଖୋଲିବାକୁ ହିଁ ପଡ଼ିବନି। ଠିକ୍ ଅଛି, ଆଜି ବି ତୁମକୁ ଏଇ ଚାପ୍ଟର ନୋଟ୍ ଦେଖେଇବି ଆଉ ବୁକ୍ ସହିତ ମିଶାଇକି ବି ପଢ଼େଇବି। ଦେଖ, କ୍ଲିୟର? ଆଉ ସେ ନୋଟ୍ ଏମିତି ବନାଯାଇଛି, ବହୁତ ଇଜି ୱେରେ ତୁମେ ସବୁ ଜିନିଷ ମନେ ରଖିପାରିବ। ଓକେ, ତ ଚାଲ ଏବେ ଷ୍ଟାର୍ଟ କରିବା କ୍ଲାସ୍। ଆଉ PT 2 ଏକ୍ଜାମରେ ଫିର ସେ ବହୁତ ସାରା ପିଲା ବଢ଼ିଆ ରେଜଲ୍ଟ କରି, ତ thank you ସମସ୍ତଙ୍କୁ, thank you and ଭଲ ମାର୍କ ପାଇଁକା କଂଗ୍ରାଚୁଲେସନ୍। ଓକେ, ତ ଆଜିର ଯେଉଁ ଚାପ୍ଟର ଅଛି, ଏ ଚାପ୍ଟର ନାଁ ହେଉଛି ଏକ୍ସପ୍ଲୋରିଂ ମ୍ୟାଗ୍ନେଟ୍। ଗୋଟେ ୱାର୍ଡ ଶୁଣିଲ, ମ୍ୟାଗ୍ନେଟ୍ କଥା ସମସ୍ତେ ଜାଣିଥିବ, ସାର୍ ଚୁମ୍ବକ କହୁଛି। ଠିକ୍ ଅଛି, ଆମେ କ'ଣ କରିବା ନା ସାର୍ ଏଇ ଚୁମ୍ବକକୁ यानी कि ମ୍ୟାଗ୍ନେଟକୁ ଆମେ କ'ଣ କରିବା ନା ସାର୍ ଏକ୍ସପ୍ଲୋରିଂ କରିବା। ଠିକ୍ ଅଛି, ମ୍ୟାଗ୍ନେଟ୍ କ'ଣ କରିବା ନା ସାର୍ ଏକ୍ସପ୍ଲୋରିଂ କରିବା। ମ୍ୟାଗ୍ନେଟ୍ ବିଷୟରେ ବହୁତ ସାରା ଜିନିଷ ଜାଣିବା, ଯେତେ ତମାମ ଜିନିଷ ଅଛି ସବୁ ଜିନିଷ ଏ ମ୍ୟାଗ୍ନେଟ୍ରେ ଆମେ ଜାଣିବା। କ୍ଲିୟର? ମ୍ୟାଗ୍ନେଟ୍ କ'ଣ କରେ, ମ୍ୟାଗ୍ନେଟ୍ କାହାକୁ ଆଟ୍ରାକ୍ଟ କରେ, ମ୍ୟାଗ୍ନେଟ୍ର ପ୍ରପର୍ଟି, ମ୍ୟାଗ୍ନେଟ୍ର ୟୁଜେସ୍। ଠିକ୍ ଅଛି, ତୁମେ କେଉଁଠି ମ୍ୟାଗ୍ନେଟ୍ ୟୁଜ୍ କରୁଛ? ମୁଁ ତ ମ୍ୟାଗ୍ନେଟ୍ରେ ଛୋଟବେଳେ ବହୁତ ଖେଳିଛି, ବହୁତ ଖେଳିଛି। ତ ଏ ସବୁ ଜିନିଷ ଇଏ ଚାପ୍ଟରରେ ଆମେ ପଢ଼ିବା, यानी कि ଚାପ୍ଟର 4। ଠିକ୍ ଅଛି, ଆଉ ଯେଉଁମାନେ କୋର୍ସରେ ଜଏନ୍ ହେଇନ ବେଟା ଜଏନ୍ ହେଇଯାଅ, କାହିଁକି ନା ସବୁଠୁ best classes national level coaching ଛାଡ଼ିକି ଟ୍ୟୁସନ୍ ଛାଡ଼ି ଯେଉଁମାନେ ଆମ କ୍ଲାସ୍ରେ ପଢ଼ୁଛନ୍ତି ଆଉ ବହୁତ ବଢ଼ିଆ ସ୍କୋର କରୁଛନ୍ତି। ଠିକ୍ ଅଛି, ତୁମେ CBSE ପିଲା ହୁଅ କି OAV ପିଲା ହୁଅ କି KV ପିଲା ହୁଅ କି ନବୋଦୟ ପିଲା ହୁଅ। ଓକେ, ଚલો ଏବେ ଡିସ୍କସ୍ କରିବା କ୍ଲାସ୍କୁ ଚାଲ ଯିବ। ଦେଖ, ଫାର୍ଷ୍ଟ ଦେଇଛି ଏଇ ଦେଖ ଗୋଟେ ଝିଅଟା କିଛି ଲେଖୁଛି। ଏଇ ଯେଉଁ ଝିଅଟା କିଛି ଲେଖୁଛି ତା ଗ୍ରାଣ୍ଡ ମଦର ପାଇଁକା ଗୋଟେ ଷ୍ଟୋରି ଲେଖୁଛି ଶୁଣିବା ପାଇଁକା। ତା ଗ୍ରାଣ୍ଡ ମଦର ବର୍ଥଡେ ଅଛି, यानी कि ତା ଜେଜେମାର ଜନ୍ମଦିନ ଅଛି, ତା ଜନ୍ମଦିନ ପାଇଁ ଷ୍ଟୋରି ଲେଖୁଛି। ଦେଖ ସେଇ ଜିନିଷଟି ଲେଖାଯାଇଛି। କ୍ଲିୟର? ଏ ଚାପ୍ଟରରେ କ'ଣ କ'ଣ ପଢ଼ିବ ମୁଁ ତୁମକୁ କହିଦେଲି। ମ୍ୟାଗ୍ନେଟର ୟୁଜ୍ ପଢ଼ିବା, ମ୍ୟାଗ୍ନେଟର ପ୍ରପର୍ଟି ପଢ଼ିବା, ମ୍ୟାଗ୍ନେଟ ତୁମେ କେଉଁଠି ୟୁଜ୍ କରୁଛ ଆଉ କେଉଁଠି ୟୁଜ୍ ହେଇପାରୁଛି, ତାର ପ୍ରପର୍ଟି କ'ଣ, ସବୁ ଜିନିଷ ଏ ଚାପ୍ଟରରେ ପଢ଼ିବା ଆଉ ସବୁ ଜିନିଷ ବୁଝି ବି ପାରିବ। ଚଲ, ଏ ଚାପ୍ଟର ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ଏବେ ଆମେ ପଢ଼ିବା। ଏ ଝିଅ ନାଁ ହେଉଛି କ'ଣ ନା ସାର୍ ଏ ଝିଅ ନାଁ ହେଉଛି ରେଶମା। ଇଏ କୋଉଠି ରହୁଛି ନା ଗୋଟେ କୋଷ୍ଟାଲ ଟାଉନରେ ରହୁଛି, ଯେ କୋଉଠି ନା କେରଳାରେ ଅଛି। Is very fond of writing short stories. ଇଏ ଛୋଟ ଛୋଟ ଷ୍ଟୋରି ଲେଖିବା ପାଇଁ ତାକୁ ବହୁତ ଭଲ ଲାଗେ। କାହାକୁ ନା ଆମର ରେଶମାକୁ। Her grandmothers love listening to her stories. ଆଉ ତା ଜେଜେମା ତା ଷ୍ଟୋରି ଶୁଣିବାକୁ ବହୁତ ହି ଭଲ ପାଆନ୍ତି। So Reshma was writing a new story to share with her grandmother on her 16th birthday. ତା ଗ୍ରାଣ୍ଡମଦରର 16th birthday, यानी कि 60 ବର୍ଷରେ ତା ଜେଜେମାକୁ ଗୋଟେ ସେ ଷ୍ଟୋରି ଲେଖି ଶୁଣିବା ପାଇଁ ଚାହୁଁଛି। ବୁଝି ଆସିଲା? କିଏ ନା ରେଶମା। ରେଶମା କୋଉଠି ରହୁଛି ନା ସେ କେରଳାରେ ରହୁଛି। କୋଉ ଏରିଆ ଲୋକେ ସେ ନା କୋଷ୍ଟାଲ ଏରିଆ। ଆମେ ବି କୋଷ୍ଟାଲ ଏରିଆ, ମୁଁ ବି କୋଷ୍ଟାଲ ଏରିଆ ଭାଇ। ଠିକ ଅଛି, यानी कि ସମୁଦ୍ର ଉପକୂଳବର୍ତ୍ତୀ ଜାଗା। The story was based on a ship. ଏ ଷ୍ଟୋରିଟା କାହା ଉପରେ ଥିଲା? ରେଶମା ଯୋଉ ଷ୍ଟୋରି ଲେଖୁଛି ଏ ଷ୍ଟୋରିଟା କାହା ଉପରେ ଥିଲା ନା ସାର୍ ସିପ୍ ଉପରେ। ଠିକ ଅଛି, ସିପ୍ ମାନେ ଦେଖିଛ, ଇଏ ହଉ ଦେଖ ସିପ୍, ଦେଖିଛ ସିପ୍, ଇଏ ହଉଛି ସିପ୍। କ୍ଲିୟର?
ଓକେ ନା କିଛି ଡାଉଟ୍ ଅଛି? ଜଲ୍ଦି କମେଣ୍ଟ କର। ତ କ'ଣ based on ship carrying spices from Kerala from trade the olden days. ଆଗରୁ କ'ଣ ଥିଲା ନା ସିପ୍ କ'ଣ କଲା ନା କ୍ୟାରିଂ ସ୍ପାଇସେସ୍, ବହୁତ ସାରା ସ୍ପାଇସେସ୍ କ'ଣ ହେଲା ଫ୍ରମ୍ କେରଲାରୁ ଫର୍ ନେଇଯାଉଥିଲା କ'ଣ ଟ୍ରେଡ୍ ପାଇଁକା। ଆଗରୁ ତୁମେ ଜାଣିଛ ସମସ୍ତେ ବହୁତ ସାରା ଟ୍ରେଡ୍ ଆମର ବେପାର ବାଣିଜ୍ୟ ହେଉଥିଲା, ମାନେ ଏ ଜିନିଷରୁ ଆଗରୁ ତ ରୋଡ we ନଥିଲା, ରେଲୱେ ନଥିଲା। ଓକେ, ଆଗରୁ କ'ଣ ହେଉଥିଲା ନା ସମସ୍ତେ ଯେଉଁ ସିପ୍ ସାହାଯ୍ୟରେ ହଉ, ଠିକ୍ ଅଛି, ସେମାନେ କ'ଣ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ କିଛି ଜିନିଷ, ଯେମିତି ଆମର ସ୍ପାଇସେସ୍ ହେଇଗଲା, ବହୁତ ମସଲା ଜିନିଷ ହେଇଗଲା, ବା ଏଠି କେଉଁ ଜିନିଷ ଅଛି ଏ ଜିନିଷ ନେଇକି ଅଲଗା ଜାଗାକୁ ଯିବା, ଅଲଗା ଜାଗାରୁ କିଛି ଜିନିଷ ଆଣିବା, ଏମିତି ସବୁ ହେଉଥିଲା। ବୁଝି ଆସିଲା? ତେଣୁ ସେ ଷ୍ଟୋରି ଲେଖୁଛି କାହା ବିଷୟରେ ନା ଗୋଟେ କ'ଣ ନା spices from Kerala from trade on the olden days, ଆଗ ଦିନକରେ ଏଇ ଜିନିଷ ହେଉଥିଲା। ଠିକ୍ ଅଛି, ଓକେ, ଏ ସିପ୍ କଥା ଚାଲିଛି। Reshma was aware that in those days the sailor used star to find direction at night. Reshma କ'ଣ ଦେଖିଛି ନା ତାକୁ ସେ ଶୁଣିଛି, ଆଗରୁ ବି ଜାଣିଛି, ଆଗରୁ ସେମାନେ କ'ଣ ନା ଯେଉଁ ସେଲର ଯାଉଥିଲେ, ଠିକ୍ ଅଛି, ସେମାନେ କ'ଣ କରୁଥିଲେ ନା ତାଙ୍କ ପାଖରେ କିଛି ମେସିନିକାଲ ମେକାନିକାଲ ଜିନିଷ ନଥିଲା କି ଜାଣିଦେବେ ଇଏ କେଉଁ ଡିରେକ୍ସନ କେଉଁ ଦିଗ। ସେମାନେ କ'ଣ ଉପରକୁ ଅନେଇବେ, ଆକାଶକୁ ଦେଖିବେ, ତାରାକୁ ଦେଖିକି, ଠିକ୍ ଅଛି, ଷ୍ଟାରକୁ ଦେଖିକି ସେ କ'ଣ କରନ୍ତି ନା ହେଉଛି ଦିଗ ଜାଣିପାରନ୍ତି। ଷ୍ଟାର ମାନେ ଇଏ ହେଉଛି ଏଇ ଦିଗ, ଯଦି ଗୋଟିଏ ଦିଗ ଜାଣିଦେଲେ ଇଏ ସବୁ ଦିଗ ଜାଣିପାରିଲେ। ସେ ଦେଖିଲେ ଆମେ କହୁଛେ ସନ୍, ସନ୍କୁ ସକାଳେ ଦେଖିଲେ ଆମେ କ'ଣ କହୁଛେ ଇଏ ହେଉଛି east, sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଯଦି ପୂର୍ବ ଦିଗ ଜାଣିଦେଲେ ତ ଅପୋଜିଟଟା ହେଉଛି କ'ଣ ନା ପଶ୍ଚିମ, ତ ଲେଫ୍ଟଟା ହେଉଛି ଉତ୍ତର, ତ ରାଇଟଟା ହେଉଛି ଦକ୍ଷିଣ। ଏକ୍ଜାକ୍ଟଲି ସେମାନେ ତାରାକୁ ଦେଖିକି, ଷ୍ଟାରକୁ ଦେଖିକି ନାଇଟ୍ରେ ଦିଗ ଜାଣନ୍ତି। ବଟ୍ ଇନ୍ ହର୍ ଷ୍ଟୋରି, ତା ଷ୍ଟୋରିରେ କ'ଣ ଥିଲା, a situation arose wherein the sailor got caught in a storm with a overcast sky and stars were visible. ଠିକ ଅଛି, stars were not visible. ସେ କ'ଣ ହେଇଛି ନା ସେଇଦିନ ରାତିରେ ବହୁତ ଝଡ଼ ବାତ୍ୟା ହେଇଛି, ଡରିଗଲ। ହଁ, ତାପରେ କ'ଣ ଆକାଶରେ ତାରା ଦେଖାଯାଉନି, ତାରା ଦେଖାଯାଆନ୍ତି ନା ଆକାଶରେ ଝଡ଼ ବାତ୍ୟା ବର୍ଷା ହୁଏ। Reshma could not take her story forward as she could not think of a way for sailor to find directions. Reshma କ'ଣ କହିଲା ନା ଆଉ ଜାଣିପାରିଲାନି ଡିରେକ୍ସନ, ସେଲର ତ ଜାଣିପାରିଲାନି, ଆଉ ଷ୍ଟୋରି ସେ କ'ଣ ଲେଖିବ। ଠିକ ଅଛି, ତାପରେ ସେ କ'ଣ କଲା, she searched for information on the internet and her school library. ସେ ଇଣ୍ଟରନେଟ୍ ଆଉ ତା ସ୍କୁଲ ଲାଇବ୍ରେରୀରେ କ'ଣ କଲା ନା କିଛି ସର୍ଚ୍ଚ କଲା, ରିସର୍ଚ୍ଚ କଲା, ଖୋଜିଲା କେମିତି ତାହେଲେ ସେ ଦିଗ ଜାଣିପାରିବେ। She learned that the travelers used a device known as a magnetic compass. Important, जो ट्रैवलर ଥାନ୍ତି ସେମାନେ କ'ଣ ୟୁଜ୍ କରନ୍ତି ନା ହେଉଛି ମ୍ୟାଗ୍ନେଟିକ୍ କମ୍ପାସ। କାହିଁକି ନା sir knowing for a direction, ଦିଗ ଜାଣିବା ପାଇଁକା ସେ କ'ଣ ୟୁଜ୍ କରନ୍ତି ନା ସାର୍ ମ୍ୟାଗ୍ନେଟିକ୍ କମ୍ପାସ। ତାକୁ କେମିତି ଜଣା ପଡ଼ିଲା ନା ଇଣ୍ଟରନେଟ୍ ଥ୍ରୋରେ ଜାଣିପାରିଲା, ଆଉ ତା ସ୍କୁଲ ଲାଇବ୍ରେରୀର କିଛି ଇନଫର୍ମେସନ୍ ପାଇଁ ସେ ଜାଣିପାରିଲା ଫର୍ ଫାଇଣ୍ଡିଂ ଡିରେକ୍ସନ୍। ବୁଝି ଆସିଲା? ତ ସେ ଜାଣିପାରିଲା ଯେତେବେଳେ ଏମାନେ ତ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁକା, ଯେତେବେଳେ ଆକାଶକୁ ଅନଉଥିଲେ ଜାଣିପାରିଲେ ତାରା ଏଇଠି ଅଛି, ତାମାନେ ଇଏ ଏଇ ଦିଗ। ଠିକ ଅଛି, ତ ସେମାନେ କ'ଣ କରୁଥିଲେ ଦିଗ ଜାଣିପାରୁଥିଲେ। ଦିନେ ବର୍ଷା ପବନ ହେଲା, ଏ ଷ୍ଟୋରିଟା ଏମିତି ଲେଖୁଥିଲା, ଲେଖୁ ଲେଖୁ ରହିଗଲା। କାହିଁକି? ତ ବର୍ଷା ପବନ ହେଲା, ତାରା ତ ଦେଖାଯାଉନି, ସେ କେମିତି ଷ୍ଟୋରି ଲେଖିବ ଆଗକୁ, ଆଉ ଲେଖିପାରିଲା ନାହିଁ। ତେଣୁ ସେ କ'ଣ ଇଣ୍ଟରନେଟ୍ ସର୍ଚ୍ଚ କଲା, ବର୍ଷା ପବନରେ ଦିଗ କେମିତି ନିର୍ଣ୍ଣୟ କରିବ, ସେ ଜାଣିପାରିଲା ଗୋଟେ ମ୍ୟାଗ୍ନେଟିକାଲ କମ୍ପାସ ଅଛି। ଠିକ ଅଛି, ସେ କମ୍ପାସ ଥ୍ରୋରେ ସବୁ ଜିନିଷ ଜାଣିହେବ। Reshma had seen pencil boxes and purses which had magnetic to keep them closed. ଠିକ ଅଛି, ରେଶମା ପାଖରେ ବହୁତ ସାରା ଜିନିଷ ଥିଲା, ସେ ଜାଣିଛି। ତା ପାଖରେ ଗୋଟେ କ'ଣ ଥିଲା ନା ହେଉଛି ପେନସିଲ ବକ୍ସ ଥିଲା। ସେ ପେନସିଲ ବକ୍ସ କ'ଣ କଲା, ଏମିତି ଏମିତି କରିଛି, ଟକିନା ମନକୁ ଯାଇ କ୍ଲୋଜ ହେଇଗଲା। ସେ ଜାଣିଛି ସେଠି ଗୋଟେ ଜିନିଷଟା ଅଛି, ଟଚ୍ କରି ଧରି ଯାଉଛି। ତମେ ଜାଣିଛ ବହୁତ ସାରା ଜିନିଷ ଦେଖିଛ ଯୋଉଟା ମ୍ୟାଗ୍ନେଟ୍ ୟୁଜ୍ ହେଉଛି, ଚୁମ୍ବକ ୟୁଜ୍ ହେଉଛି, ବଟ୍ ତୁମକୁ ଆଇଡ଼ିଆ ନାହିଁ ଏଥିରେ ଚୁମ୍ବକ ଅଛି ବୋଲିକା। ତୁମକୁ ସାର୍ ଏମିତି ଧରିଲେ ତ ପଡ଼ିଯାଉଛି, ତୁମକୁ ଆଇଡ଼ିଆ ନାହିଁ। ତ ସେମିତି ରେଶମା ମନେ କ'ଣ ଥିଲା, ରେଶମା ହାଡେ ଓକେ कहाँ गया भाई साहब, okay, Reshma had seen pencil boxes, ତା ପେନସିଲ ବକ୍ସ ଦେଖିଲା ଆଣ୍ଡ ପର୍ସ ଦେଖିଲା which had magnet to keep them closed. ଆମେ ଦେଖୁନେ ଗୋଟେ ବକ୍ସଟା ଅଛି, ଆମେ ଏତିକି ଏତିକି ମାନେ ସେ ପୁରା କ୍ଲୋଜ କରୁନି, ଏତିକି ରଖିଦେ, ସେ ଟକନା ପଡ଼ିଯାଉଛି ଏମିତି। ଆରେ ଦେଖିଛ ନା ଦେଖ କୁହ ମତେ, ତାର କ'ଣ ଅଛି ନା ସାର୍ ମ୍ୟାଗ୍ନେଟ୍ ଅଛି। A writing board in her school also had a duster with a magnet, but she had never looked at those carefully. She now become curious to learn more about magnet and magnetic compasses. Reshma ଜାନି ତାଙ୍କ ଘରେ ଏ ଦେଖ, ଏ ଦେଖ, ଏ ବଢ଼ିଆ ମ୍ୟାଜିକ୍ ଜିନିଷ ଦେଖ। ଇଏ ହେଉଛି କ'ଣ ନା ହେଉଛି ଆମର ପେନସିଲ୍, ତୁମେ ଦେଖିପାରିବନି। ଦେଖ ମୁଁ ୟାକୁ ମୋ ବୋର୍ଡରେ ଅଛି, ବୋର୍ଡ ଯଦି ମୁଁ ଏଇଟା ଏଠି ଥୋଇଲେ ଲାଗିବନି, ତ ତଳେ ଗୋଟେ ଅଛି ଷ୍ଟାଣ୍ଡ ଟାଇପ୍ର, ଷ୍ଟାଣ୍ଡ ନୁହଁ ଅଛି, ମୁଁ ଥୋଇଦେବି, ଟକନା ଲାଗିଗଲା, ଅଟୋମେଟିକ୍ ଲାଗିଯିବ। ସେମିତି ରେଶମାଙ୍କର ସ୍କୁଲରେ ଗୋଟେ ଡଷ୍ଟର ଥିଲା, ସେ ବି ମ୍ୟାଗ୍ନେଟିକାଲ ହେଲା। ତାକୁ ଯଦି ଏମିତି ଚିପକେଇ ଦେବ, ସେ ଡଷ୍ଟର ଏମିତି ରହିଛି, ଚିପକି ରହିଯିବ। ସେ ବି ଜାଣିଥିଲା ଏମିତି ରହୁଛି, ବଟ୍ ସେ ଜାଣିନି ତାଦେହରେ ମ୍ୟାଗ୍ନେଟ୍ ଅଛି ବୋଲିକା। ତାକୁ ଆହୁରି ମଜା ଲାଗିଲା।
ସେ ତା ବିଷୟରେ ଏକ୍ସପ୍ଲୋର କରିବା ପାଇଁ ଭାବିଲା। ଆରେ, ମ୍ୟାଗ୍ନେଟ୍ କ'ଣ, କେମିତି ହୁଏ, କ'ଣ କ'ଣ ସବୁ ଜିନିଷ ଜାଣିବା ପାଇଁ ଲାଗିଲା। ତାହେଲେ ଏବେ ଯିବା ରେଶମା ସହିତ ଆମେ ବି ଜାଣିବା। ଓକେ, ଦେଖ, ଇଏ ହେଉଛି ମ୍ୟାଗ୍ନେଟିକ୍ କମ୍ପାସ। ଦେଖ, ତୁମ ପାଖରେ ଏମିତି ଜିନିଷ ଥିବ, ବହୁତ ସାରା ଜିନିଷ। ମୋବାଇଲ ଦେଖ, ଆଉ ତମେ ଦେଖିଥିବ ମୋବାଇଲରେ ସମସ୍ତେ ମୋବାଇଲର ଏଇ ଯେଉଁ ବକ୍ସ ଦେଖିଥିବ, ଦେଖିଛ? ଏମିତି କ'ଣ ଟକନା ଲାଗିଯାଏ ଏଠି, ହଁ କି ନାଇଁ? ହଁ, ଇଏ ଦେଖ, ଜୋମେଟ୍ରି ବକ୍ସ ତୁମର ଦେଖ, ଇଏ ଯେଉଁ ଏଇଠି ମ୍ୟାଗ୍ନେଟ୍ ଅଛି, ଏଇଠି ଇଏ ଲୁହାଟା ଅଛି, ଇଏ ଟକନା ଲାଗିଯିବ। ଦେଖ, ଗଡ଼ରେ ଦେଖିଥିବ, ଏମିତି ନେଇଯାଇଥିବ, ଭିଡ଼ି ନେଇଯିବ ପୁରା। ଫ୍ରିଜ୍ ଦେଖିବ, ଠିକ୍ ଅଛି। ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା ମ୍ୟାଗ୍ନେଟ୍ ଅଛି, ଯୋଉଟାକୁ ଆମେ ୟୁଜ୍ କରୁଛେ। କ୍ଲିଅର? ହଁ, ଦେଖ, ଏବେ ଟିକେ ପଢ଼ିବା। The magnet used by sailor in the olden days. ଆଗରୁ ମ୍ୟାଗ୍ନେଟ୍ କ'ଣ କରୁଥିଲେ ନା ସେଲର ମାନେ ଓଲ୍ଡେନ୍ ଡେଜ୍ରେ ଆଗରୁ ସେମାନେ ୟୁଜ୍ କରୁଥିଲେ, ଆମ ବହୁତ ବର୍ଷ ପୂର୍ବେ କଥା କହୁଛି। Okay, based on naturally occurring magnets known as lodestone. Important question ବନିଲା ଏଠୁ। ସେ କହିଛି the magnet used by sailor in the olden days, ଆଗ ଦିନେ, were based on naturally occurring magnets. Okay, ତ ଯୋଉ ନେଚରରୁ ଯୋଉ ମ୍ୟାଗ୍ନେଟ୍ ପାଉଥିଲେ ତାକୁ ଆମେ ନ୍ୟାଚୁରାଲ ଜିନିଷ କହୁଛେ, ଠିକ ଅଛି। ତ ଦେଖ, ଅନ୍ ନ୍ୟାଚୁରାଲି ଅକରିଂ ମ୍ୟାଗ୍ନେଟ୍ ତାକୁ ନୋନ୍ ଆଜ୍ ଏ ଲୋଡଷ୍ଟୋନ୍। ଦେଖ, ଆମେ ନ୍ୟାଚୁରାଲି ଯୋଉ ମ୍ୟାଗ୍ନେଟ୍ ପାଉଛେ, ଠିକ ଅଛି, ସେ କହିଛି ନ୍ୟାଚୁରାଲି ଅକରିଂ ମ୍ୟାଗ୍ନେଟ୍, ଯୋଉ ଜିନିଷ ଆମେ ନ୍ୟାଚୁରାଲି ପାଉଛେ ତାକୁ ଆମେ କ'ଣ କହୁଛେ ନା ନ୍ୟାଚୁରାଲ ମ୍ୟାଗ୍ନେଟ୍ କ'ଣ କହୁଛେ ମନେ ରଖ, ଲୋଡଷ୍ଟୋନ୍। ବୁଝି ଆସିଲା? କ୍ଲିୟର? ନ୍ୟାଚୁରାଲ ମ୍ୟାଗ୍ନେଟକୁ ଆମେ କ'ଣ କହୁଛେ ନା ଲୋଡଷ୍ଟୋନ୍ ବୋଲି କହୁଛେ। ଦେଖ ସମସ୍ତେ, ଓକେ, ଠିକ ଅଛି। ଆମେ ସେଇ ଦେଖ ସେଇ ବୁଝିପାରିଲନି ମୋ କଥା? ଦେଖ, ମ୍ୟାଗ୍ନେଟ୍ ଆଣିଲେ ଆମେ ତାକୁ ଗୋଲ ସେପ୍ କଲେ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ କଲେ, ତାକୁ ଡିଫରେଣ୍ଟ ଟାଇପ୍ ଡିଜାଇନ୍ କଲେ, ସେଇଟା ଆମେ ଆର୍ଟିଫିସିଆଲ ତାକୁ ବନେଇଲେ। ଯୋଉଟା ଆମେ ନେଚରରୁ ଡାଇରେକ୍ଟ ପାଉଛେ ତାକୁ ଆମେ ଲୋଡଷ୍ଟୋନ୍ କହୁଛେ, ଠିକ ଅଛି। ଯେମିତି ଲୁହା ପଥରରୁ, ଲୁହା ଆମେ କୋଉଠୁ ପାଉଛେ ନା ଲୁହା ପଥରରୁ ପାଉଛେ, ସେମିତି ମ୍ୟାଗ୍ନେଟ୍ କୋଉଠୁ ପାଉଛେ ନ୍ୟାଚୁରାଲି ନା ଲୋଡଷ୍ଟୋନ୍ରୁ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନିଲା ଏଇଟା, କ୍ୱେଶ୍ଚିନ୍ଟେ ହେଲା। ନ୍ୟାଚୁରାଲ ଯୋଉ ମ୍ୟାଗ୍ନେଟ୍ ପାଉଛେ ଆମେ ତ ଲୋଡଷ୍ଟୋନ୍ ବୋଲି କହୁଛେ, which were discovered in a ancient time. ପୂର୍ବ କାଳରେ ଏଇଟା ହେଉଛି କ'ଣ ଆନସେଣ୍ଟ ଟାଇମ୍ରେ ଏଇଟା ଡିସ୍କଭର କରାଯାଇଥିଲା। Later on people found out that magnet could also be made from pieces of iron. Nowadays we have a magnets made of a different material. The magnet that you find in your school laboratory and those used in pencil boxes, stickers, toys are all artificial magnet. The magnet can be of various shapes, some of which are shown in figure 4.2. ଖତମ। ତେଣୁ ଆମେ କ'ଣ କରୁଛେ, ମ୍ୟାଗ୍ନେଟକୁ ବହୁତ ସାରା ଜାଗାରେ ୟୁଜ୍ କରୁଛେ। ଯେମିତି ମୁଁ କହିଲି ପେନସିଲ୍ ବକ୍ସ ହେଇଗଲେ, ଷ୍ଟିକର୍ସ ହେଇଗଲା, ଟଏଜ୍ ହେଇଗଲା, ଠିକ୍ ଅଛି। ବହୁତ ସାରା ଜିନିଷରେ ଆମେ କ'ଣ କରୁଛେ, ୟୁଜ୍ କରୁଛେ ମ୍ୟାଗ୍ନେଟକୁ। ଚલો, ବୁଝି ଆସୁଛି? କିଛି ପ୍ରୋବ୍ଲେମ୍ ନାହିଁ, କିଛି ଇସ୍ୟୁ ନାହିଁ? ଜଲ୍ଦି ଜଲ୍ଦି କମେଣ୍ଟ କର, sir no sir, no issue, no problem sir. Okay, ଚલો ଦେଖ, ଇଏ ଯୋଉ ମ୍ୟାଗ୍ନେଟ୍ ଦେଖୁଛ ଆକୁ କୁହନ୍ତି ବାର ମ୍ୟାଗ୍ନେଟ୍। ସିଧା ଦେଖ ଏମିତି ପଡ଼ିଛି, ୟାକୁ କ'ଣ କୁହନ୍ତି ସାର୍ ନା ୟାକୁ କୁହନ୍ତି ବାର ମ୍ୟାଗ୍ନେଟ୍। ୟାକୁ କୁହନ୍ତି you ସେପ୍ଡ ମ୍ୟାଗ୍ନେଟ୍, କାହିଁକି ନା ଇଏ you shape ହେଇଛି। ୟାକୁ କୁହନ୍ତି ରିଙ୍ଗ ମ୍ୟାଗ୍ନେଟ୍। ଏଇ ମ୍ୟାଗ୍ନେଟ୍ରେ ମୁଁ ବହୁତ ଖେଳିଛି, ଏଇ ମ୍ୟାଗ୍ନେଟ୍ରେ ମୁଁ ବହୁତ ଖେଳିଛି, ବହୁତ ଖେଳିଛି। ଓକେ, ଗାଡ଼ି ଚଲାଇବା ଦେହରେ ସବୁ କରିଛି ମୁଁ ନିଜେ ନିଜେ। କ୍ଲିୟର? ଦେଖ, ମୋତେ ଏବେ କମେଣ୍ଟ କର, ଗୋଟେ କ୍ୱେଶ୍ଚିନ୍ ଦେଇଛି, do magnets stick to objects made of a certain material only? Magnet କେବଳ କିଛି ମ୍ୟାଟେରିଆଲ ଅଛି ସେଇ ମ୍ୟାଟେରିଆଲକୁ ଆଟ୍ରାକ୍ଟ କରିବ ନା ସମସ୍ତଙ୍କୁ? ସେଇ ମ୍ୟାଟେରିଆଲକୁ ଆମେ ଯାହା କହୁଛେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ମୁଁ ମ୍ୟାଗ୍ନେଟ୍ ଆଣିବି, ଗୋଟେ ପ୍ଲାଷ୍ଟିକ୍ ଆଣିବି, ତାକୁ ତା ଦେହରେ ଲଗେଇଦେବି, ସେ ଧରିବ? ଧରିବନି ନା। ତେଣୁ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ କ'ଣ କରିବ? ସେ ଆଟ୍ରାକ୍ଟ କରିବ। ଆଗକୁ ଏ ଜିନିଷ ପଢ଼ିବା। ଚାଲ ଦେଖ, magnetic and non magnetic material. ଏବେ ପଢ଼ିବା ମ୍ୟାଗ୍ନେଟିକ୍ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ଦେଖ, ସେ କହିଛି କିଛିଟା collect a few object made of a different material and also magnet. ତମେ କିଛି ଅବଜେକ୍ଟ କଲେକ୍ଟ କର, କିଛି ମ୍ୟାଟେରିଆଲ କଲେକ୍ଟ କର, ଠିକ ଅଛି, ଯୋଉଟା ହେଉଛି ମ୍ୟାଗ୍ନେଟରେ ବନେଇଥିବ, ଠିକ ଅଛି, ଆଉ କିଛି ହେଉଛି କ'ଣ ଅଲଗା ଅଲଗା ମ୍ୟାଗ୍ନେଟ, ଅଲଗା ଅଲଗା ଜିନିଷ ଯୋଉଟା ମ୍ୟାଗ୍ନେଟ ହେଇନଥିବ, ପ୍ଲାଷ୍ଟିକ ହଉ, କାଠ ହଉ। ଓକେ, କଲେକ୍ଟ କର। Predict your of the object. ତୁମେ ନିଜେ ପ୍ରେଡିକ୍ଟ କର, ଅନୁମାନ କର କିଏ ମ୍ୟାଗ୍ନେଟ ସହିତ ଟଚ୍ କରି ରହିବ, କିଏ ରହିବନି, ହେଲା। Now hold a magnet in your hand. ଦେଖ, ଅବଜର୍ଭ କର, ଇଏ ହେଉଛି ଦେଖ, ଇଏ ବହୁତ ସାରା ଅବଜେକ୍ଟ କ'ଣ କଲେକ୍ଟ କରିଛି। ଦେଖ, ଏ କାଠ, ଏଠି ନଟ୍ଟେ ଅଛି, ଏଠି ସ୍କ୍ରୁଟେ ଅଛି, ଏଠି କ'ଣ କାଗଜ ଅଛି, ଏଇଟା କ୍ଲିପ୍ ଅଛି, ଏଇଟା ତାର ଅଛି, ଏଇଟା କି ଅଛି, ଏଇଟା କ'ଣ କୁହନ୍ତି କଟର ଅଛି, ଇଏ ହେଉଛି ନେଲ୍ ଅଛି, ଆଇରନ୍ ନେଲ୍, ଠିକ ଅଛି। ଏଇଟା କ'ଣ ଡୋର୍ ନା କ'ଣ ରଖିଛି ଗୋଟେ, ଏ ଗ୍ଲାସ୍ ଅଛି। ଇଏ ଦେଖ ଗୋଟେ କ'ଣ ଅଛି ଆମର, ଏଇଟା କ'ଣ କେଚପେନ୍, କେଚପେନ୍ କହନ୍ତି ନା, ହଁ। ଇଏ ହେଉଛି ଆମର ସିଜର ଅଛି, ଇଏ ମହମବତୀ ଅଛି, ଇଏ ସ୍କେଲ୍ ଅଛି, ଇଏ ଷ୍ଟାପଲର, ଇଏ ପେନସିଲ୍ ନା ପେନସିଲ୍, ଇଏ ରୁମାଲ ଅଛି, ଇଏ ଦେଖ, କିଛି ମ୍ୟାଗ୍ନେଟ କ୍ଲିପ୍ ଗୋଟେ ଅଛି। ଇଏ ବହୁତ ସାରା ଜିନିଷ ଆମେ କଲେକ୍ଟ କରିଛେ। ଚାଲ ଏବେ ଦେଖିବା, ଆମେ ଅବଜରଭେସନ କରିବା କୋଉଟା ହେଉଛି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ତୁମକୁ ଏଇଟା ହୋମୱାର୍କ ଦେଲି, ନିଜେ କରିପାରିବ। ଦେଖ, ମୁଁ କହିଲି ପେନସିଲ୍ ଗୋଟେ ଅବଜେକ୍ଟ ମୁଁ ନେଇଛି ପେନସିଲ୍, ସେ ଉପରେ ଥିଲା pencil. Material with the object is made of a plastic, wood, glass. ତ ଏଇ ଯୋଉ ପେନସିଲଟା କୋଉଥିରେ ବନିଛି ନା ସେଟା କାଠରେ ବନିଛି। ମୁଁ ଏବେ କ'ଣ କରିବି ନା attract by magnet, yes or no? ଇଏ ମ୍ୟାଗ୍ନେଟ ସହିତ ଆଟ୍ରାକ୍ଟ କରିବ ନା କରିବନି? ମୁଁ ପ୍ରେଡିକ୍ସନ କରେଇଲି, ୟେସ୍ ଅର୍ ନୋ କୁହ। ମୁଁ କହିବି କାଠ ଉଡ୍ରେ ବନିଛି, ତେଣୁ ଇଏ ମୋ ପ୍ରେଡିକ୍ସନ କ'ଣ ହବ ନା ନୋ। ଇଏ ହେଉଛି ଆଟ୍ରାକ୍ଟ କରିବ। ଅବଜରଭେସନ କ'ଣ? ମୁଁ ଦେଖି ଯେତେବେଳେ ଅବଜରଭେସନ କରିବି, ଲଗେଇବି, ଦେଖିବି, ଆରେ ହଁ ତ ଇଏ ଅବଜରଭେସନ ଯାହା କଲି ଠିକ୍ ଅଛି, ମୋ ଅବଜରଭେସନ କ'ଣ ଅଛି? ଠିକ୍ ଅଛି। ଇଏ ମୋର ଯେଉଁ ଅବଜରଭେସନ କରିଥିଲି ଠିକ୍ ଅଛି, ହଁ କି ନାହିଁ ମୋତେ କୁହ। ଅବଜରଭେସନ ଦେଖିଲେ ମୁଁ ପ୍ରେଡିକ୍ସନ କଲି ନୋ, ଆଉ ଅବଜରଭେସନ କଲି ବି ନୋ, ୟାନି କି ମୋ ପ୍ରେଡିକ୍ସନ ଠିକ୍ ଅଛି। ସମଝିବା। ଇରେଜର ଇଏ କୋଉଥିରେ ବନିଛି ନା ସାର୍ ରବରରେ ବନିଛି। ମୋ ପ୍ରେଡିକ୍ସନ କ'ଣ ହେଉଛି? ମୁଁ ପ୍ରେଡିକ୍ସନ କଲି ଇଏ ନୋ, ମୁଁ ଅବଜରଭେସନ କରିବି ବି ନୋ ହବ। ଆରେ ମ୍ୟାଗ୍ନେଟାକୁ ଟଚ୍ କରିବ, ମୁଁ ଦେଖିବି ଆଇରନ୍ ନେଲ୍, ଆଇରନ୍ ନେଲ୍ ନେଇକି ଯିବି। ଇଏ କୋଉଥିରେ ବନିଛି ନା ଆଇରନ୍ରେ ବନିଛି। ମୁଁ ପ୍ରେଡିକ୍ସନ କଲି ଇଏ ହେଉଛି କ'ଣ? ୟେସ୍, ମ୍ୟାଗ୍ନେଟ୍ ସହିତ ଆଟ୍ରାକ୍ଟ କରିବ। ମୁଁ ଦେଖିବି ସେଇଆ ହିଁ ଅବଜରଭେସନ ମାନେ ଆମେ ଦେଖିବା, ୟେସ୍, ଠିକ୍ ଅଛି। ତେଣୁ ତୁମେ ସବୁ ଜିନିଷ ନିଜେ କରିବ, ବିଲକୁଲ ସିମ୍ପଲ ସିମ୍ପଲ ଜିନିଷ। ନେକ୍ସଟ ଦେଖ, ତୁମ ପ୍ରେଡିକ୍ସନ କରେକ୍ଟ ହେଲା ଭାଇ? ମୁଁ ତ ଯାହା ପ୍ରେଡିକ୍ସନ କରିଛି ସବୁ ମୋର କରେକ୍ଟ ହେଲା। ତୁମର ହେଲା କି ନା ହେଲାନି? ମୋତେ କମେଣ୍ଟ କର ଜଲ୍ଦି ଜଲ୍ଦି। ଠିକ ଅଛି। Was your prediction correct for all object? Why material suck to magnet? What conclusion are you draw? ଠିକ ଅଛି, ତୁମେ ଦେଖିଲ କିଛି ମ୍ୟାଟେରିଆଲ କ'ଣ ହେଲା, ଆଟ୍ରାକ୍ଟ କଲା, କିଛି କରିବନି। Through this activity, we found out that same of the object were attracted to the magnet and stuck to it, while other were not. କିଛି କଲା, କିଛି କଲାନି, କିଛି ଆଟ୍ରାକ୍ଟ କଲା, କିଛି କଲାନି। The material which are attracted, question ବନିଲା, the material which are attract toward a magnet are called magnetic material. जो ऑब्जेक्ट, जो मटेरियल मैग्नेट ସହିତ ଆଟାଚ କଲା ତାକୁ କ'ଣ କହୁଛେ? ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ଯିଏ କଲା ନାହିଁ, ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। କ୍ଲିୟର? ବାସ୍ ସେ ଜିନିଷ ଲେଖିଛି magnetic material, non magnetic material, ସରିଲା, ଆଉ କିଛି ଦରକାର ନାହିଁ। ଚାଲ, ଯିଏ ମ୍ୟାଗ୍ନେଟ ସହିତ ଆଟ୍ରାକ୍ଟ କଲା ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ, ଯିଏ କଲା ନାହିଁ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ। ଓକେ, ପକ୍କା କ୍ଲିୟର। ଏବେ ଯିବା ପୋଲ୍ସ ଅଫ ମ୍ୟାଗ୍ନେଟ, ମ୍ୟାଗ୍ନେଟର ପୋଲ୍ ପଢିବା। ଦେଖ, ତମେ ଯେତେ ସାରା ମ୍ୟାଗ୍ନେଟ ଦେଖିବ, ସବୁ ମ୍ୟାଗ୍ନେଟରେ spread some iron filling, very safe pieces of iron on a sheet of a paper. Place a bar magnet over them, tap to paper. Observe carefully what happened to the iron filling. ଦେଖ, ତମେ ସମସ୍ତେ ଦେଖ, ଗୋଟେ ଆମେ ଏକ୍ସପେରିମେଣ୍ଟ ତାହେଲେ କରିବା। ଦେଖିପାରୁଛ? ଇଏ ଗୋଟେ ହେଉଛି ବାର ମ୍ୟାଗ୍ନେଟ। ମୁଁ ଦେଖେଇଥିଲି ତୁମକୁ ମ୍ୟାଗ୍ନେଟ କେମିତି, bar magnet, U shaped magnet, circular magnet. ଏବେ ସାଙ୍ଗେ ସାଙ୍ଗେ ଦେଖେଇଥିଲି। କୋଉ କୋଉ ମ୍ୟାଗ୍ନେଟ ଦେଖେଇଥିଲି ନା ସାର୍ ଆପଣ ଏବେ ଡିସ୍କସନ୍ କରିଥିଲେ ବାର ମ୍ୟାଗ୍ନେଟ କଥା। ଆଉ କ'ଣ କରିଥିଲେ ଆମେ? You ସେପ୍ଡ ମ୍ୟାଗ୍ନେଟ। ଆଉ କ'ଣ ଡିସ୍କସନ୍ କରିଥିଲେ ନା ସାଙ୍ଗେ ସାଙ୍ଗେ କୁହ। ଆରେ ନିଜେ ତ କୁହ, ଚୁପଚାପ କ'ଣ ବସ? କ୍ଲାସକୁ ଲାଇକ୍ କରନା ନା? ବହୁତ ବଢ଼ିଆ ପିଲା ତୁମେ, ତୁମକୁ ତାଳି ମାରିବା କଥା। ତ ଇଏ ହେଉଛି ସର୍କୁଲାର ମ୍ୟାଗ୍ନେଟ। ତିନିଟା ମ୍ୟାଗ୍ନେଟ କଥା କହିଥିଲେ। ବାର ମ୍ୟାଗ୍ନେଟ କ'ଣ? ସିଧା ଏମିତି ପୁରା, ଠିକ ଅଛି। You shape magnet କେମିତି? ଏମିତି ହେଲା। ସର୍କୁଲାର ମ୍ୟାଗ୍ନେଟ କେମିତି ନା ଏମିତି। ଆ ଦେହରେ ମୁଁ ବହୁତ ଖେଳିଛି, ହେଉଛି ସର୍କୁଲାର ମ୍ୟାଗ୍ନେଟ। ତ ଆମେ ଗୋଟେ ବାର ମ୍ୟାଗ୍ନେଟ ନେଲେ, ଏ ଯେଉଁ ବାର ମ୍ୟାଗ୍ନେଟ ନେଲେ, ଗୋଟେ ଲୁହା ଗୁଣ୍ଡ ନେଇ ପକେଇଲେ, ଠିକ ଅଛି। ଲୁହା ଗୁଣ୍ଡ ପକେଇଲା ପରେ ଆମେ କ'ଣ ଦେଖିଲେ? ଦେଖ, ଇଏ ଆମ ରେଶମା ଭଉଣୀ ଦେଖୁଛନ୍ତି, ଏ ଦେଖ, ଠିକ ଅଛି। ରେଶମା ଭଉଣୀ ଦେଖ, ରେଶମା ନା ତ ଥିଲା। If you are repeat this activity with a magnet the other shape, do you get the same result? ଠିକ ଅଛି। ସେ କହିଲା ଏଇ ଯୋଉ ଲୁହା ଗୁଣ୍ଡ ନେଇ ପକେଇଲେ, ଦେଖିଲେ ଲୁହା ଗୁଣ୍ଡ ଗୁଡ଼ା ସବୁ ତ କ'ଣ ହେଲା ନା ଏଇ ଯୋଉ ମ୍ୟାଗ୍ନେଟିକ୍ ପୋଲ୍ ଅଛି, ଦେଖ ମ୍ୟାଗ୍ନେଟରେ ଯୋଡ଼େ ପୋଲ୍ ଅଛି, ଏଇଟା ଆଗକୁ ଜାଣିବା। ଗୋଟେ ହେଉଛି ନର୍ଥ ପୋଲ୍, ଗୋଟେ ହେଉଛି ସାଉଥ ପୋଲ୍, ଠିକ ଅଛି। ପୋଲ୍ ମାନେ ଗୋଟେ ହେଉଛି ଉତ୍ତର ପୋଲ୍, ଉତ୍ତର ମେରୁ, ଦକ୍ଷିଣ ମେରୁ ଆମେ କହୁଛେ ନର୍ଥ ପୋଲ୍, ଆଉ ହେଉଛି ସାଉଥ ପୋଲ୍, ଠିକ ଅଛି। ଆମେ ଯୋଉ ଲୁହା ଗୁଣ୍ଡ ପକେଇଥିଲେ, ଆମେ ଦେଖିଲେ ସବୁତକ ଲୁହା ଗୁଣ୍ଡ ଆସି ଦିଟା ପୋଲ୍ ଲାଗିଗଲା, ବୁଝ ସମସ୍ତେ, ଦିଟା ପୋଲ୍ ଲାଗିଗଲା, ଇଏ ପୋଲ୍ ଲାଗିଗଲା, ଇଏ ପୋଲ୍। ମଝି ଜାଗା ଦେଖ, ଯୋଉ ମଝି ଏରିଆଟା ପୁରା ଫାଙ୍କା, ଫାଙ୍କା ନୁହଁ ମାନେ ଅଳ୍ପ ଟିକେ ଟିକେ ଲାଗିଛି, ବଟ ବେଶୀ ଜାଗା କୋଉଠି ଲାଗିଛି ନା ବେଶୀ ଲୁହା ଗୁଣ୍ଡ ଏଇପଟ ସାଇଡ୍ରେ ଲାଗିଛି, ଏଇପଟ ସାଇଡ୍ରେ ଲାଗିଛି, ୟାନି କି ଦିଟା ଶେଷରେ ଲାଗିଛି, ଠିକ ଅଛି। ତ ଏଥିରୁ ଆମେ ଏଇ କନକ୍ଲୁଜନ ପାଇଲେ ଯୋଉ ମ୍ୟାଗ୍ନେଟ ଅଛି, ମ୍ୟାଗ୍ନେଟର ଯାହା ସବୁ ମ୍ୟାଗ୍ନେଟିକ ମ୍ୟାଟେରିଆଲ ନବା ସବୁତକ ବହୁତ ତା ଆଟ୍ରାକ୍ସନ ପାୱାର କୋଉଠି ଅଧିକା ନା ମ୍ୟାଗ୍ନେଟର ଆଟ୍ରାକ୍ସନ ପାୱାର ମୋ ଭାଇ ନର୍ଥ ପୋଲ ଆଉ ସାଉଥ ପୋଲର ଅଧିକା, ୟାନି କି ଟୁ ପୋଲ ମନେ ରଖ, ଟୁ ପୋଲ୍, ଦୁଇଟା ପୋଲରେ ସବୁଠୁ ଅଧିକା ହୁଏ। ଠିକ ଅଛି? ତମେ ଏନି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ନିଅ, ମ୍ୟାଗ୍ନେଟ୍ ଉପରେ ପକେଇଦେବ ଏମିତି, ଦେଖିବ ସାଉଥ ପୋଲ୍ ଆଉ ନର୍ଥ ପୋଲ୍ ବା ଦୁଇଟା ପୋଲ୍ ଉପରେ ସେ କ'ଣ ହୁଏ ନା ବେଶୀ ଆଟ୍ରାକ୍ଟିଂ ପାୱାର ଥାଏ, ସେ ସବୁ ମ୍ୟାଟେରିଆଲ ସେଇଠି ଘିଚି ନେବ। ଠିକ ଅଛି? କ୍ଲିୟର ନା ବୁଝି ଆସିଲେନି ମୋତେ କୁହ। ଠିକ ଅଛି? ତାମାନେ କ'ଣ ଏଥିରୁ କ'ଣ ଜାଣିଲେ ନା ମ୍ୟାଗ୍ନେଟିକ୍ ପାୱାରଟା ଗୋଟେ ମ୍ୟାଗ୍ନେଟର, ଇଏ ଯଦି ଗୋଟେ ମ୍ୟାଗ୍ନେଟ୍ ହୁଏ, ଦେଖ, ଇଏ ଯଦି ଗୋଟେ ମ୍ୟାଗ୍ନେଟ୍ ହୁଏ, ଏ ମ୍ୟାଗ୍ନେଟର ପାୱାର କୋଉଠି ଅଧିକା ନା ସାର୍ ଏଇପଟ କଣରେ, ଏଇ ସାଇଡ୍ରେ ଆଉ ଏଇ ସାଇଡ୍ରେ, यानी କି ନର୍ଥ ପୋଲ୍, ସାଉଥ ପୋଲ୍। ବାସ୍ ଏତିକି ଜିନିଷ। Next, this end of the magnet are called the two poles of the magnet. ହଁ, ମୁଁ ସେ କହିଦେଇ ତୁମକୁ କହିସାରିଲାଣି। ଏଇ ଯୋଉ ଏଣ୍ଡ ପଏଣ୍ଟ କଥା କହିଲେ, ଠିକ ଅଛି, this end of the magnet are called the two pole of the magnet. ତ ସେଇ ଯୋଉ ଦିଟା ଏଣ୍ଡରେ ବହୁତ ଲୁହା ଗୁଣ୍ଡ ଲାଗିଲା, ତାକୁ ଆମେ କ'ଣ କହୁଛେ ନା ସାର୍ ତାକୁ ଆମେ କହୁଛେ ମ୍ୟାଗ୍ନେଟର ଦିଟା ପୋଲ, यानी कि two pole. One is north pole and other is south pole. Most of the iron filing stick ଲାଖିଗଲା to the pole of a magnet of any shape. Okay, it is possible to obtain a magnet with a single pole. If a magnet is broken into smaller piece, north and south pole always exist in the pair. Even the smallest piece of the magnet is single north pole. ତୁମକୁ କିଛି ଜାଣିବା ଦରକାର, ମୁଁ ସବୁ ବୁଝାଇ ଦଉଛି, ହେଲା। ଦେଖ ସାର୍, କ'ଣ କହିବି, ଦେଖ, ଇଏ ହେଉଛି ଗୋଟେ ମ୍ୟାଗ୍ନେଟ୍ ଅଛି। ଓକେ, ମନେକର ଇଏ ହେଉଛି ତାର ନର୍ଥ ପୋଲ୍, ଇଏ ହେଉଛି ସାଉଥ ପୋଲ୍। ଇଏ କ'ଣ ଭାଙ୍ଗିଗଲା କୌଣସି କାରଣରୁ, ମୁଁ ବାଡ଼େଇକି ଭାଙ୍ଗିଦେଲି। ଇଏ ଭାଙ୍ଗିଗଲା ପରେ ଏଇଠି ଟିକେ ହେଇଗଲା। ଦେଖ, ଭାଙ୍ଗିଗଲା ପରେ ନା ଇଏ କ'ଣ ହବ ନା ଫିର ସେ ଇଏ ହେଇଗଲା ସାଉଥ ପୋଲ୍, ଫିର ସେ ହେଇଗଲା ଇଏ ନର୍ଥ ପୋଲ୍। ଯଦି ଆକୁ ଆଉ ଥରେ ଭାଙ୍ଗିଦେବି, ଇଏ ଏଇଠି ଛୋଟ କ'ଣ ହେଇଗଲା, ଇଏ ହେଇଗଲା ସାଉଥ ପୋଲ୍, ଇଏ ହେଇଗଲା ନର୍ଥ ପୋଲ୍। ତ ଯେତେ ଭାଙ୍ଗିବ ସେତେ ପୋଲ୍ କ୍ରିଏଟ୍ ହବ। ଓକେ, ଚାଲ ନେକ୍ସଟ। ହଁ, ଆମେ ତ ଆକ୍ଚୁଆଲି ଜିନିଷ ଆମେ କୋଉଠୁ ପଢୁଥିଲେ ନା ରେଶମା ଲେଖୁଥିଲା ଚିଠି ତା ଗ୍ରାଣ୍ଡ ମଦରର 16th birthday, ତା ଗ୍ରାଣ୍ଡ ମଦରକୁ 60 ବର୍ଷ ଟଚ୍ କଲା, ସେଇଥିପାଇଁ ଚିଠି ନୁହଁ, ସରି, ଗୋଟେ ଷ୍ଟୋରି ଲେଖୁଥିଲା। କୋଉଠି ସେ ଅଟକିଗଲା ନା ଆକ୍ଚୁଆଲି ଯେଉଁ ଆମର କିଏ ଥିଲେ ନା ସାର୍, ହଁ, ସିପ୍ କଥା ଲେଖୁଥିଲା। ସିପ୍ ଷ୍ଟ୍ରୋମ୍ ଯେହେତୁ ବାତ୍ୟା ପବନ ଜୋରେ ହେଇଛି, ସିପ୍ ଅଟକି ଯାଇଛି, ଦିଗ ଜାଣିପାରୁନି, କେମିତି ଜାଣିବ? ସେ ଜାଣିଥିଲା ମ୍ୟାଗ୍ନେଟ୍। ତ ଏବେ ଜାଣିବା ମ୍ୟାଗ୍ନେଟ୍ ଆମକୁ କେମିତି ଡାଇରେକ୍ସନ ୟାନି କି ଦିଗ ଜାଣିବାରେ ସାହାଯ୍ୟ କରୁଛି, ଫାଇଣ୍ଡିଂ ଦ ଡାଇରେକ୍ସନ। ସେ କହିଛି, ଏଠି ଦେଖ ଚାଲ, suspended a bar magnet with a thread to middle. ଦେଖ, ଏ ଜିନିଷ ଏତେ ପଢ଼ିବା ଦରକାର ନାହିଁ, ଏ ବହିରେ ତ ଏତେ ଲେଖା ହେଇଛି, ମୁଁ ତୁମକୁ କହିଦେଉଛି। ଦେଖ, ଏବେ ଭଲସେ ବୁଝ, ଇଏ ଯାହା ମୁଁ କହିବି ଏଠି ସେୟା ଲେଖାଯାଇଛି। ଦେଖ, ଗୋଟେ ଟେବୁଲ ତୁମେ ଏମିତି ରଖିବ ବା ନହେଲେ ଗୋଟେ ସୂତାରେ ଗୋଟେ ମ୍ୟାଗ୍ନେଟ୍ ଆଣିବ, ବାର ମ୍ୟାଗ୍ନେଟ୍ ଆଣିବ। ଇଏ ହେଉଛି ବାର ମ୍ୟାଗ୍ନେଟ୍। ଇଏ ହେଉଛି କ'ଣ ନା ଇଏ ହେଉଛି ବାର ମ୍ୟାଗ୍ନେଟ୍, ଇଏ ହେଉଛି ବାର ମ୍ୟାଗ୍ନେଟ୍। ଇଏ ବାର ମ୍ୟାଗ୍ନେଟ୍ ଆଣିଲ, ଇଏ ବାର ମ୍ୟାଗ୍ନେଟ୍ କ'ଣ କଲ, ସୂତା ମଝିରେ ସୂତା ବାନ୍ଧିଦେଲ, ତାକୁ ଏମିତି ଝୁଲେଇଲ, ଯେମିତି ଚିତ୍ର ଦେଖିପାରୁଛ, ଏ ପିକ୍ଚର ଦେଖ, ଏ ପିକ୍ ଦେଖିପାରୁଛ। ଓକେ, ତମେ ଦେଖିବ ଏମିତି ଝୁଲେଇ ସାରିଲା ପରେ ସେ ମ୍ୟାଗ୍ନେଟ୍ ହଲି ହଲି ଏମିତି ରହିଯିବ। ଯେଉଁ ପୋଜିସନକୁ ରହିବ, ତମେ ଭଲସେ ବୁଝ, ମ୍ୟାଗ୍ନେଟ୍ ସବୁବେଳେ ନର୍ଥ ଆଉ ସାଉଥ ପୋଲ୍ ହେଇକି ରହିବ। ତାକୁ ଯେମିତି ବି ତମେ ଏମିତି ଓଲଟେଇକି ରଖିବି, ମନେକର ଏଇ ଗୋଟେ ସୂତା ବାନ୍ଧିକି ରଖିବି ମୁଁ, କିନ୍ତୁ ହଲେଇବାକୁ ବହୁତ ହଲେଇବି, ଏମିତି ହଲେଇବି ହଲେଇବି ଏମିତି ହଲେଇବି ହଲେଇବି ଡମ୍ବୁରୁ ବଜେଇଲା ଭଳିଆ। ସେ ଦେଖିବ ସବୁବେଳେ ନର୍ଥ, ମନେକର ଏଇ ପଟଟା ହେଉଛି ନର୍ଥ, ଏଇ ପଟଟା ହେଉଛି ନର୍ଥ, ଏଇ ପଟଟା ହେଲା, ଏଇ ପଟଟା ନର୍ଥ। ମୁଁ ଏମିତି ରଖିଦେବି, ସେ ବୁଲି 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 ଏଇ ପଟେ ହିଁ ରହିବ, ନର୍ଥ ପଟକୁ ରହିବ, ସାଉଥ ପଟକୁ ରହିବ। ତ ମ୍ୟାଗ୍ନେଟକୁ ତମେ ଯେମିତି ବି ହଲାଅ, ଯେମିତି ବି ବୁଲାଅ, ସେତେବେଳେ ସ୍ଥିର ହିଁ ରହିବ, ସେ ନର୍ଥ ସାଉଥ ପୋଲ୍ ୟାନି କି ଉତ୍ତର ଦକ୍ଷିଣ ହେଇକି ରହିବ। ଦେଖ, ୟାକୁ ମୁଁ ବହୁତ ହଲେଇଛି, ତ ମ୍ୟାଗ୍ନେଟ୍ ଲାଷ୍ଟ ସ୍ଥିର ହିଁ ରହିଛି। ଦେଖ, ଏ ନର୍ଥ ସାଉଥ ହେଇକି ରହିଛି। ବାସ୍ ଏତିକି ଜିନିଷ, ଆଉ କିଛି ଜାଣିବାର ନାହିଁ। ତେଣୁ ଏବେ ଜାଣିପାରିଲ ଯଦି ଆମେ ଡିରେକ୍ସନରେ କେମିତି ୟୁଜ୍ କରୁଛେ। ଦେଖ, ସେ କହୁଛି, what direction does this line indicate along with the magnet rest? How can you find it out? If you have noticed the direction where the sun rises of a set, okay, have we approximate idea of where east or west, hence we can locate the direction along with the magnet's rest. ସେ କହିଛି ଯେତେବେଳେ ଆମର ସୂର୍ଯ୍ୟ ଉଦୟ ଅସ୍ତ ଆମେ ଜାଣି ଦଉଛେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ, ଆମେ ଜାଣିଛେ। ତ ଏକ୍ଜାକ୍ଟଲି ସେମିତି ମ୍ୟାଗ୍ନେଟକୁ ତୁମେ ଯେତେ ହଲାଅ, ଯେତେ ବୁଲାଅ, ଯାହା ବି କର, ଯେତେବେଳେ ସେ ଏମିତି ରହିଗଲା, ଆମେ ଜାଣିଦେଲେ କ'ଣ କୁହ ମତେ, ତାମାନେ କ'ଣ ଯୋଉ ପଟେ ରହିଲା ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ। ମ୍ୟାଗ୍ନେଟରେ ଲେଖା ହେଇଥିବ ଏଇ ପଟଟା ନର୍ଥ, ଏଇ ପଟଟା ସାଉଥ। କିଛି ମ୍ୟାଗ୍ନେଟ କ'ଣ ହୁଏ, ରେଡ୍ କଲର ନର୍ଥ ହେଇଥାଏ, ବ୍ଲୁ କଲର ସାଉଥ ହେଇଥାଏ। ଲେଖା ହେଇଥିବ ଇଏ ନର୍ଥ, ଇଏ ସାଉଥ। ଯଦି ଏମିତି ହଲି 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 ଯେମିତି ବୋଲି ଏଇପଟେ ରହିଲା, ଆମେ ଜାଣିଥିଲେ ଏଇପଟେ ନର୍ଥ, ଏଇପଟେ ସାଉଥ ହେଲା, ବାସ୍ ଖତମ। ହଁ, ତେଣୁ ଆମେ ସେ କ'ଣ କହୁଛି ନା ଆମକୁ ଯେମିତି ଆମେ ସୂର୍ଯ୍ୟ କଥା କହୁଛେ, ହେଲା, ମନେକର ସୂର୍ଯ୍ୟଟା ସକାଳୁ ମୁଁ ଦେଖିଲି ଏଇପଟୁ ଉଦୟ ହେଉଛନ୍ତି, ଏଇପଟୁ ଉଦୟ ହେଉଛନ୍ତି କ୍ୟାମେରା ପଟୁ, ତାହେଲେ ମୁଁ ଜାଣିପାରିଲି ଏଇଟା ହେଉଛି ଇଷ୍ଟ। ମୁଁ 4ଟା ବେଳେ ଦେଖିଲି ସୂର୍ଯ୍ୟ ଏଇପଟେ ଅଛନ୍ତି, ତାମାନେ ଇଏ କ'ଣ? ମୁଁ ଜାଣିପାରିଲି ପଶ୍ଚିମ, ୱେଷ୍ଟ। ଠିକ୍ ଅଛି, ବାସ୍। କ୍ଲିୟର ନା କିଛି ଡାଉଟ୍ ଅଛି କମେଣ୍ଟ କର। ଆରେ ଭାଇ, କ୍ଲିୟର ନା କିଛି ଡାଉଟ୍ ଅଛି? ଜଲ୍ଦି କମେଣ୍ଟ କର। ବୁଝି ଆସୁଛି ସବୁ ଜିନିଷ ନା କିଛି ଡାଉଟ୍ ଅଛି? ଏକଦମ ସେ clear, OP. Yes sir, yes sir. ଆପଣ ପଢ଼େଇବା ଆଉ ଡାଉଟ୍ ରହିବ? ଓକେ, ବହୁତ ବଢ଼ିଆ। ଚલો ଏବେ ଚାପ୍ଟର ଦେଖିବା। ଦେଖ, ଇଏ ଜିନିଷକୁ ଏତେ ଜିନିଷ ପଢ଼ିବା ଦରକାର ନାହିଁ ତୁମକୁ, ମୁଁ ଇଜି ୱେରେ କହିଦେଉଛି। ନୋଟକୁ ଚାଲ। ଆମେ ଦେଖ ସବୁ ଜିନିଷ ପଢ଼ିଲେ, ମ୍ୟାଗ୍ନେଟ୍ କେଉଁ ମ୍ୟାଗ୍ନେଟ୍ କେଉଁ ଟାଇପ୍ର, U shape magnet, V shape magnet, bar magnet, circular magnet। ଠିକ୍ ଅଛି। ଦେଖ କେଉଁଠି ୟୁଜେସ୍ ଆମେ ଦେଖୁଛେ, ଜେସିବିରେ ୟୁଜ୍ ହେଉଛି, ଘର ଫ୍ରିଜ୍ରେ ହଉ, ଠିକ୍ ଅଛି, ଡୋର୍ରେ ହଉ। ମ୍ୟାଗ୍ନେଟିକ୍ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ଆମେ ଦେଖିଲେ ସବୁ। ଦେଖ ଇଏ ସବୁ ଦେଖ, ନର୍ଥ ସାଉଥ ବୋଲେ ସବୁ ବେଶୀ ଆଟାକ୍ କରିଛି। ଦେଖ, ତମେ ଏ ଯେଉଁ ବାର ମ୍ୟାଗ୍ନେଟ୍ ନିଅ, ନହେଲେ U shape magnet, U shape magnet ନେଲେ ଦେଖିବ ଏଇ ଦୁଇଟା ସାଇଡ଼୍ରେ ବେଶୀ ତକ ଆଇରନ୍ ଗୁଣ୍ଡ ବା ଲୁହା ଗୁଣ୍ଡ ଚିପକିକି ରହିବ, ହେଲା। ଦେଖ, ମୁଁ କହୁନଥିଲି କିଛି କିଛି ମ୍ୟାଗ୍ନେଟ୍ ଅଛି, ତମେ ଦେଖିବ ତାର ଏଇ ପଟଟା ରେଡ୍ ପଟଟା ନର୍ଥ ହେଇଥିବ, ଏଇ ଯେଉଁ ବ୍ଲୁ ପଟଟା ସାଉଥ ହେଇଥିବ। ଏ ଦେଖ, ଇଏ ନର୍ଥ, ଇଏ ସାଉଥ। ଇଏ ସର୍ଟ ଦେଲା ଫାଇଣ୍ଡିଂ ଡିରେକ୍ସନ ୟୁଜିଂ ମ୍ୟାଗ୍ନେଟ୍। ହଁ, ଦେଖ, ଫ୍ରିଲି ସସ୍ପେଣ୍ଡେଡ୍ ମ୍ୟାଗ୍ନେଟ୍ ଏ ଜିନିଷ ଦେଖ, ତାକୁ ଏତେ ଜିନିଷ ପଢ଼ିବା ନାହିଁ, ମୁଁ ଏତିକିରେ ବୁଝେଇ ଦେଉଛି। ଚାଲ, ଫ୍ରିଲି ସସ୍ପେଣ୍ଡେଡ୍ ମ୍ୟାଗ୍ନେଟ୍ କ'ଣ? When a magnet is freely suspended, it naturally settle in the north south direction. ତମେ ମ୍ୟାଗ୍ନେଟକୁ ଯେତେ ହଲା ବୁଲା ଯାହା କର, ଯଦି ସେମିତି ଷ୍ଟପ୍ ହିଁ ରହିଯିବ, ତାମାନେ ନର୍ଥ ସାଉଥ ଦିଗ ହେଇକି ରହିବ ସେ। ଠିକ ଅଛି। The end of the magnet that point towards the north is called the north seeking pole. ମନେ ରଖ, important, important, important question. ଇଏ ହେଉଛି question. The end of the magnet that point towards the north, ଯୋଉ ମ୍ୟାଗ୍ନେଟର ନର୍ଥ ପୋଲ ଆଡ଼କୁ ଇଏ ହେଇକି ରହିଲା, ଆକୁ କ'ଣ କହୁଛେ? ନର୍ଥ ସିକିଂ ପୋଲ। ଆ ନା ଏଇଆ ମନେ ରଖିବ, ଅର୍ ଦ ନର୍ଥ ପୋଲ ବୋଲି ଆମେ କହୁଛେ। ଠିକ ଅଛି। ଯୋଉଟା ସାଉଥ ପଟକୁ ରଖିଲା ତାକୁ କ'ଣ କହୁଛେ? କ'ଣ କହୁଛେ ତାକୁ ନା ସାର୍, ତାକୁ କହୁଛେ towards the south is known as the south seeking pole or south pole କହୁଛେ। ତାମାନେ ଆକୁ ନର୍ଥ ପୋଲ। ସିମ୍ପଲି ମନେ ରଖିବ, ନର୍ଥ ପୋଲ, ସାଉଥ ପୋଲ ବା ନର୍ଥ ପୋଲକୁ ନର୍ଥ ସିକିଂ ପୋଲ କହୁଛେ, ସାଉଥ ପୋଲକୁ ସାଉଥ ସିକିଂ ପୋଲ ବି କହୁଛେ। ଠିକ ଅଛି, clear. This happen because the earth itself act like a giant magnet with a magnetic field. The ability of a freely suspended magnet to always align itself the north south direction is used to determine the କ'ଣ ପଢ଼ିଲେ, କ'ଣ ଶିଖିଲେ? କିଛି ନାହିଁ, ବାସ୍ ମ୍ୟାଗ୍ନେଟକୁ ଆମେ ଯେମିତି ହଲା ବୁଲା ଯାହା କର, ସେ ନର୍ଥ ସାଉଥ ହିଁ ରହିବ, ବାସ୍ ସେତିକି, ଆଉ କିଛି ନାହିଁ। ନେକ୍ସଟ ଦେଖ, ଏ ଚିତ୍ର ଦେଖିଲେ ଦେଇଛି ହାଉ ଇଟ୍ ୱାର୍କ, ଏ କେମିତି ୱାର୍କ କରୁଛି। ଦେଖ, how it work. Suspend magnet କହିଲେ ଟୁ ଆମେ ଦେଖିବା। To observe this property, you can take a bar magnet and suspend from a thread. ସୂତାରେ ବାନ୍ଧିକି ରଖିବ, ଦେଖିବ ଆଲାଇନମେଣ୍ଟ କ'ଣ ଦେଖିବ, ସେ ରହିଗଲା ପରେ ନର୍ଥ ସାଉଥ ହିଁ ରହିବ। ମ୍ୟାଗ୍ନେଟିକ୍ କମ୍ପାସ ଏବେ ପଢ଼ିବ। ଚલો ଏବେ କ'ଣ ପଢ଼ିବା ନା ସାର୍ ମ୍ୟାଗ୍ନେଟିକ୍ କମ୍ପାସ। ବୁଝି ଆସୁଛି? ବୁଝି ଆସିଲା? ଏ ଏକ୍ସପେରିମେଣ୍ଟ ତମେ ନିଜେ ବି ଘରେ କରିପାରିବ। କେମିତି କରିବ ନା ନିଜେ ମ୍ୟାଗ୍ନେଟ୍ ଆଣି କରିପାରିବ, ହେଲା। ଏବେ ମ୍ୟାଗ୍ନେଟିକ୍ କମ୍ପାସ। ଚલો, ମୋତେ ସବୁ ଜିନିଷ ବୁଝି ଆସୁନା, କିଛି ପ୍ରୋବ୍ଲେମ୍ ଅଛି? ପୁରା okay, ready, steady, go. Yes sir. ଚलो ଏବେ ଯିବା magnetic compass. A magnetic compass is usually a small circular box. Magnetic compass କେମିତି ଥାଏ? ଗୋଟେ ସର୍କୁଲାର ବକ୍ସ ଅଛି, ସ୍ମଲ୍ ସର୍କୁଲାର ବକ୍ସ, ଗୋଟେ ଗୋଲେଇର ବକ୍ସ ଟାଇପ୍ର, ତା ଦେହରେ ମ୍ୟାଗ୍ନେଟିକ୍ କମ୍ପାସ ଅଛି, ହେଲା। ୱିଥ୍ ତା ଦେହରେ ମ୍ୟାଗ୍ନେଟ୍ ଅଛି with a transparent cover on it. କାରଣ ଟ୍ରାନ୍ସପାରେଣ୍ଟ ହେଲେ ଆମେ ଦେଖିପାରିବା। ଆମ ବଟଲରେ ପାଣି ନେଉଛେ, ପାଣି ଅଛି କେମିତି ଜାଣୁଛେ ନା ସେ ଟ୍ରାନ୍ସପାରେଣ୍ଟ ଅଛି, ବଟଲରେ ପାଣି ଅଛି ବୋଲି ଦେଖି ଯାଉଛେ। ଆଉ ଅଲଗା ବଟଲ, ତମେ ବ୍ଲାକ୍ କଲର ବଟଲ ନିଅ, ରେଡ୍ କଲର ବଟଲ ନିଅ, ତା ଦେହରେ ପାଣି ଅଛି କି ନାହିଁ ଆମେ ଦେଖିପାରିବା ନାହିଁ। ତେଣୁ ସେ ଟ୍ରାନ୍ସପାରେଣ୍ଟ କଭର ଅନ୍ ଇଟ୍ ଥିବ, as shown in figure 4.6. The magnet 4.6 କୋଉଠି ଅଛି ଫିଗର? ତଳେ ଅଛି, ଏ ଉପରେ ଅଛି। ଏ ଦେଖ, ଇଏ ହେଉଛି ଗୋଟେ ଦେଖ ସର୍କୁଲାର ବକ୍ସ ଅଛି, ଇଏ ହେଉଛି ମ୍ୟାଗ୍ନେଟିକ୍ କମ୍ପାସ, ତା ଦେହରେ ମ୍ୟାଗ୍ନେଟ୍ ଅଛି, ସେ ସବୁବେଳେ ନର୍ଥ ସାଉଥ ଡିରେକ୍ସନ ହେବ, ନର୍ଥ 20 ଡିଗ୍ରୀ, ନର୍ଥ 40 ଡିଗ୍ରୀ। ତୁମ ମୋବାଇଲରେ ବି ଅଛି, ଦେଖିପାରିବ ନିଜେ, ହେଲା। ଓକେ, ଚलो।
ଲେଟସ୍ କନଷ୍ଟ୍ରକ୍ଟ ଯିବା। ଚલો, ନିଜେ ତମେ କରିପାରିବ। ଦେଖ, ତୁମେ ଗୋଟେ ନିଜେ ନିଜେ ଗୋଟେ କରିପାରିବ। ମୁଁ ତୁମକୁ ଶିଖାଉଛି କେମିତି କରିବ, ଭଲସେ ବୁଝ। ଇଏ ଆକ୍ଟିଭିଟି ତୁମେ ନିଜେ କରିପାରିବ। ଚલો, କେମିତି କରିବ ସାର୍? ଦେଖ, ମୁଁ କହୁଛି। ଏଛି collect a few material like a cork piece, iron sewing needle, ଏ ଯେଉଁ ଡାମ୍ଫଣ ଯାହା କହୁଛେ iron sewing needle, a permanent bar magnet, a glass bowl and water. ଗୋଟେ ଗ୍ଲାସ୍ ବାଉଲ୍ ନେବ, ଗୋଟେ ୱାଟର ନେବ, ଏ ଯେଉଁ ସ୍କ୍ରକ୍ ନେବ ଏମିତି, ଏଇ ଯେଉଁ ଦେଖିପାରୁଛ ଏଇଟା, ଠିକ୍ ଅଛି, ସୋଲୋ ଟାଇପ୍ର। ଆଉ ଗୋଟେ ହେଉଛି ଡାମ୍ଫଣ ନେବ। Place the iron sewing needle a wooden table. ତାକୁ ଗୋଟେ ଉଡେନ୍ ଟେବୁଲ୍ ଉପରେ ରଖ, ଏ ଯେଉଁ ଆଇରନ୍ ସୁଇଂ ନେଇକି, ଠିକ୍ ଅଛି। Then keep any one pole to on the magnet at one end of the needle. Move the magnet over the needle along the length as shown in the figure 4.6. ଦେଖ, ମୁଁ ତୁମକୁ କହୁଛି, ଭଲସେ ବୁଝ। ଆମେ ଇଏ ହେଉଛି ତୁମେ ଭାବୁନି ଡାମ୍ଫଣ ଛୁଞ୍ଚି, ବଡ଼ ଡାମ୍ଫଣଟା ଏଇଟା। ୟାକୁ ଆମେ ମ୍ୟାଗ୍ନେଟାଇଜ୍ କରିପାରିବା। ସାର୍ କେମିତି? ଦେଖ, ମୁଁ ତୁମକୁ କହୁଛି, ଆକୁ କିଛି ଦିନ ତୁମେ କ'ଣ କରିବ ନା ଦେଖ ମ୍ୟାଗ୍ନେଟାଇଜ୍ କେମିତି ହେଇପାରେ। ଆକୁ ନେଇ କିଛି ଦିନ ମ୍ୟାଗ୍ନେଟ୍ ଉପରେ ରଖିଦିଅ, ରଖିଦେବ। କିଛି ଦିନ ରହିଗଲା ପରେ ଦେଖିବ ଇଏ ବି ଆର ମ୍ୟାଗ୍ନେଟିକ୍ର କିଛି ଅଂଶ ମ୍ୟାଗ୍ନେଟିକ୍, ଇଏ ବି ମ୍ୟାଗ୍ନେଟିକ୍, ଇଏ ମ୍ୟାଗ୍ନେଟ୍ ଭଳିଆ ୱାର୍କ କରିବ। ପୁରା ପ୍ରପର ମ୍ୟାଗ୍ନେଟ୍ ଭଳିଆ ନୁହଁ, ମାନେ ପୁରା ବେଶୀ ଆଟ୍ରାକ୍ଟ ନୁହଁ, ମାନେ ବି କରିବ। ଏଇଆକୁ ନେଇକି ତୁମେ ଆଉ ଗୋଟେ ଦେଖିବ, ଛୋଟ ଛୋଟ ଆଇରନ୍ ଗୁଣ୍ଡରେ ଲଗେଇବ, ଦେଖିବ ସେ ଆଇରନ୍ ଜଙ୍କ ଗୋଟେ ଆଦେହରେ ସବୁ ଲାଗିଯିବ, କାରଣ ଇଏ ମ୍ୟାଗ୍ନେଟାଇଜ୍ ହେଇଯାଇଛି। ଇଏ ପରମାନେଣ୍ଟ ନୁହଁ, ଇଏ କିଛି ଦିନ ପରେ ଇଏ ପଳେଇବ, କିଛି ସମୟ ପରେ ପଳେଇବ, କିନ୍ତୁ ହେଇଯିବ। ଦେଖ, ୟାକୁ ସେ ମ୍ୟାଗ୍ନେଟାଇଜ୍ କରେଇଛି, ମାନେ ଦେଖ, making an iron needle magnet. ଦେଖ, ୟାକୁ କ'ଣ କରାହେଇଛି ନା ଏ ଯେଉଁ ଆଇରନ୍ ଯେଉଁ ଡାମ୍ଫଣ ନେଇଛି, ଏ ଯେଉଁ ଗୋଟେ ବାର ମ୍ୟାଗ୍ନେଟ୍ ଆଣିକି ଆରକୁ ରଖିଛି, ଠିକ୍ ଅଛି। ଏମିତି ଦେଖ, ଇଏ କିଛି ସମୟ ରହିଲା ପରେ ବା ତମେ କିଛି ଘଷି ଦେବ ବା କିଛି ସମୟ ରହିଗଲା ପରେ ଇଏ କ'ଣ ହେଇଯିବ ନା ଇଏ ମ୍ୟାଗ୍ନେଟାଇଜ୍ ହେଇଯିବ, ମାନେ ଇଏ ମ୍ୟାଗ୍ନେଟ୍ ଭଳିଆ କାମ କରିବ। ୟାକୁ ନେଇକି ତମେ କ'ଣ କରିବ? ଇଏ ଏବେ ଖାଲି ଛୁଞ୍ଚି ନାହିଁ, ଇଏ ମ୍ୟାଗ୍ନେଟାଇଜ୍ ହେଇଯାଇଛି, ଠିକ୍ ଅଛି। ଆକୁ ଯଦି ଛୋଟ ଛୋଟ ଲୁହା ଗୁଣ୍ଡ ଆଣିବ, ଇଏ ଧରିବ ଯାଇକି ଟକିନା। ୟାକୁ ନେଇକି କ୍ରୋକ୍ରେ ପକାଅ। ଦେଖ, ଆମେ ଜାଣୁଛେ କେମିତି ଯେଉଁମାନେ ସିପ୍ ଚଳାଉଛନ୍ତି ସେମାନେ କେମିତି ତାକୁ ୟୁଜ୍ କରୁଛନ୍ତି। ଦେଖ, ଏବେ ଦେଖ, ୟାକୁ ନେଇ କ'ଣ କରିବ ନା ଗୋଟେ ଯେଉଁ ବାଉଲ୍ ନେଇଥିଲ, ସେ ବାଉଲରେ ପାଣି ରଖିଦେଇଛ। ଇଏ ହେଉଛି ବାଉଲ୍, ବଡ଼ ବାଉଲ୍ ଆମର, ଆ ଦେହରେ ପାଣି ଅଛି। ଏ ଯେଉଁ କ୍ରୋକ୍ ନେଇଥିଲ, କ୍ରୋକ୍କୁ ଏମିତି ଫୋଡ଼ିକି ଏମିତି ରଖ, ଠିକ୍ ଅଛି। ରଖିଲା ପରେ ଇଏ ହଲୁଥିବ ଏମିତି, ଇଏ ହଲି ହଲି ଯେତେବେଳେ ଏମିତି ଫିକ୍ସ ହେଇ ରହିବ, ଦେଖିବ ଇଏ ନର୍ଥ ସାଉଥ ଡିରେକ୍ସନକୁ ହିଁ ରହିବ। ତାମାନେ ଭାବ, ଇଏ ଯେମିତି ରହିଲା କମ୍ପାସ ସେମିତି କାମ କରୁଛି। ବୁଝିଆସିଲା? ଇଏ ଯେମିତି ରହିଲା କମ୍ପାସ ସେମିତି କାମ କରୁଛି। ଇଏ ଯେମିତି ମୁଁ କହିଲି, ଇଏ ଯେଉଁ ବାଉଲ ନେଇଥିଲେ, ଇଏ ବାଉଲ କ'ଣ କ୍ରୋକ୍ ରଖିଛେ, ଆଉ ଗୋଟେ ଟେମ୍ପୋରାରୀ ମ୍ୟାଗ୍ନେଟ୍ ଏଇ ଯେଉଁ ନିଡିଲକି ରଖୁଛେ ବା ଡାମ୍ଫଣକୁ ରଖିଛେ, ଓକେ। ୟାକୁ ନେଇ କ'ଣ କରିଛେ ନା କ୍ରୋକ୍ରେ ରଖିଦେଇଛେ। ୟାକୁ ଯେତେ ହଲା ବୁଲା ଯାହା କର, ଇଏ ଷ୍ଟେବୁଲ ହେଇକି ରହିବ, ଇଏ ନର୍ଥ ସାଉଥ ହେଇକି ରହିବ। ଯଦି ନର୍ଥ ସାଉଥ ହେଇକି ରହିବ, ମୋତେ ତାହେଲେ କୁହ କ'ଣ ହବ ନା ଗୋଟେ ନର୍ଥ ପଟୁ ଗୋଟେ ସାଉଥ ପଟକୁ ରହିବ। ୟାନି କି ମୋତେ ଏବେ ଗୋଟେ କଥା କୁହ, ସେମିତି ଯେତେବେଳେ ଆମେ ଇଏ ତୁମେ ଓସେନକୁ ଯାଇଛ, ବର୍ଷା ଝଡ଼ ହେଉଛି, କମ୍ପାସ ଏମିତି ବନିଛି, ଇଏ ଯେମିତି ରହିଲା ସେ କମ୍ପାସ ସେମିତି ରହିବ। ଯେତେ ହଲୁ ଯେତେ ବୁଲୁ ସେ ସବୁବେଳେ ନର୍ଥ ପଟକୁ ସାଉଥ ପଟୁ ହିଁ ରହିବ। ତମେ ଦିଗ ଜାଣିପାରିବ। ବାସ୍, ଏମିତି କମ୍ପାସ ବନିଛି। ବୁଝି ଆସିଲା ମୋ କଥା? ଘରେ ନିଜେ କରିପାରିବ। ସେଇ ଜିନିଷ ଲେଖା ହେଇଛି, ମୁଁ ଯାହା ପଢ଼େଇଲି ସେଇ ଜିନିଷ ଲେଖା ହେଇଛି, କିଛି ଲେଖା ହେଇନି। Do you ନୋକୁ ଯିବା ଏବେ। ମୁଁ ଯାହା ପଢ଼େଇଲି ସେଇଆ ଲେଖା ହେଇଛି, କିଛି ଲେଖା ହେଇନି। Much before the widespread use of the modern magnetic compass, figure 4.6. ଆମେ ଦେଖିଲେ ଫିଗର 4.6 ମଡର୍ନ ଯେଉଁ କମ୍ପାସ ଆମେ ୟୁଜ୍ କରୁଛେ। A device is similar to the compass needle made by you. ଏଇନା ଆମେ ସାଙ୍ଗେ ସାଙ୍ଗେ କରିଲେ, ଆମେ ମଡର୍ନ କମ୍ପାସ ଦେଖିଲେ କେମିତି କରାଯାଇଛି, ଆଉ ଆମେ ଏବେ ଗୋଟେ ନୂଆ ବନେଇଲେନି କି ସାଙ୍ଗେ ସାଙ୍ଗେ, ତ ତୁମେ ନିଜେ ବନେଇ ପାରିଲ। ମେଡ୍ ବାଇ you, ତୁମେ ବନେଇଲ, ତୁମେ ତ ବନେଇନ, ମୁଁ ବନେଇଛି, ହେଲା। Was used by Indians for navigation at sea. ଠିକ ଅଛି। ଏଠୁ କ'ଣ ତୁମେ ନିଜେ ବନେଇ ପାରିବ ଜିନିଷ, ହେଲା। ସେ ଲେଖାଯାଇଛି ୱାଜ୍ ୟୁଜ୍ଡ ବାଇ ଇଣ୍ଡିଆନ୍, ସେତେବେଳେ ୟୁଜ୍ କରୁଥିଲେ ନାଭିଗେସନ୍ ପାଇଁ ଏମାନେ କରୁଥିଲେ। It consisted of a magnetized fish shaped iron piece kept in a vessel of oil. ଗୋଟେ ଅଏଲ୍ ଗୋଟେ ଭେସେଲରେ ରଖାଯାଉଥିଲା, ଅଏଲ୍ ଟାଇପ୍ର ଭେସେଲଟା। କାହିଁକି ନା ପାଣି ହେଲେ ସେଟା ଜଙ୍କ ହେଇଯିବ। କୋଉଟା କହିଲ? ଯେଉଁ ଆଇରନ୍ଟା ପାଣି ହେଲେ ଜଙ୍କ ହେଇଯିବ, ରଷ୍ଟ ହେଇଯିବ, ପଢ଼ିନଥିଲେ ଚାପ୍ଟରରେ। ତେଣୁ ସେଇଟା କ'ଣ ହେଇଗଲା ନା ତାକୁ ଯଦି ତମେ କ'ଣ କରିବ, କ'ଣ କରିଛି? କେବଳ ଫିସ୍ ସେପ୍ ଗୁଡ଼ା କରିକି ଅଏଲ୍ ରଖିବ, ଅଏଲ୍ ଜଙ୍କ ହେବନି ଆଉ। ତାମାନେ ସେ ଯେତେ ସମୁଦ୍ର ଯାଅ, ଯେତେ ଜଳ ଯାଅ, ସେ ନର୍ଥ ସାଉଥ ହିଁ ସବୁବେଳେ ରହିବ। ହେଲା, ଇଟ୍ ୱାଜ୍ କଲ୍ଡ, ତାକୁ କ'ଣ କହୁଥିଲେ ମନେ ରଖ ସମସ୍ତେ, ମତ୍ସ୍ୟ ଯନ୍ତ୍ର, यानी କି ମାଛ ଯନ୍ତ୍ର ବୋଲି କହୁଥିଲେ। ମାଛ ଯନ୍ତ୍ର ମାନେ କ'ଣ? ସେ ନର୍ଥ ସାଉଥ ଡିରେକ୍ସନ ଦେଖିବ। ଠିକ ଅଛି। ସେ କ'ଣ ନିଡିଲ୍ ଟାଇପ୍ର ଗୋଟେ ନିଡିଲ୍ ଟାଇପ୍ର କରୁଥିଲେ, ଛୁଞ୍ଚି ଟାଇପ୍ର କରୁଥିଲେ, ତାକୁ ଗୋଟେ ଭେସେଲ୍ ନେଇଯାଉଥିଲେ, ସେ ଭେସେଲ୍ ତାକୁ ପକେଇ ଦେଉଥିଲେ, ଏମିତି ଆମେ ଏମିତି କ୍ରକ୍ କରି କରୁଥିଲେ। ସେ ସବୁବେଳେ କ'ଣ, ଯଦି ଆମେ ଖାଲି କହିବା ସାର୍ ଭେସେଲ୍ ନେବା, ଛୁଞ୍ଚିଟା ନେବା, ଛୁଞ୍ଚି ତଳକୁ ପଳେଇବ ନା, ଯଦି କ୍ରୋକ୍ ନେବା ସେ ଭାସିବ, ଏମିତି ଭାସିଲେ ନର୍ଥ ସାଉଥ ହେଇକି ଡିରେକ୍ସନ ରହିବ। ବୁଝି ଆସିଲା ମୋ କଥା? କ୍ଲିୟର? ହଁ। ଏବେ ଯିବା, ହଁ, ଆଟ୍ରାକ୍ସନ୍ ଆଉ ରିପଲସନ୍। କ୍ଲାସ୍ ଭଲ ଲାଗୁଛି, ବୁଝି ଆସୁଛି, ମୋତେ ଜଲ୍ଦି କମେଣ୍ଟ କର ଶୀଘ୍ର ଶୀଘ୍ର। ଓକେ, ହଁ, କ୍ଲାସ୍ ଭଲ ଲାଗୁଛି ଗୋଟେ କମେଣ୍ଟ କର, ବାସ୍ ଟିକେ ପାଣି ପିଇ ଆସ। ଓକେ, ବୁଝି ଆସୁଛି? ଜଲ୍ଦି କମେଣ୍ଟ କର, କ୍ଲାସକୁ ଲାଇକ୍ କର ସମସ୍ତେ, ବୁଦ୍ଧୁ ଜଲ୍ଦି ଜଲ୍ଦି କ୍ଲାସ୍ ଲାଇକ୍ କର। ଓକେ, ଦେଖ ଆମେ ରିପଲସନ୍ ଆଟ୍ରାକ୍ସନ୍ ତ ଏ ଜିନିଷ ପଢ଼ିବା, ଇମ୍ପୋର୍ଟାଣ୍ଟ ଜିନିଷ। ଆ ଦେହରୁ କ୍ୱେଶ୍ଚିନ୍ ବନେ ଏକ୍ଜାମରେ। Take a pair of bar magnet. ତମେ ବାର ମ୍ୟାଗ୍ନେଟ୍ ନିଅ। ବାର ମ୍ୟାଗ୍ନେଟ୍ ମାନେ କ'ଣ ଜାଣିଛ? ଏମିତିଆ ମ୍ୟାଗ୍ନେଟ୍ ସିଧାଟା, which north and south pole have been marked. ତାର ନର୍ଥ ମନେକର ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ ପୋଲ, ମାର୍କ କର। Make two bar magnet A and B, ଠିକ ଅଛି, sorry, mark two bar magnet as A and B. Place the longer side of magnet A over 5 to 6 round shaped pencil as shown in figure 4.8. Now bring one end of magnet B at the end of a magnet A placed on the pencil. ହଁ, ଚલો ମୁଁ ଦେଖେଇ ଦଉଛି। ଦେଖ, ଦେଖିପାରୁଛ ପିକ୍ଚର? ଦେଖ ଇଏ ପିକ୍ଚର ଦେଖ, ସେ କହିଛି ଏମିତି ପେନସିଲଟେ ଅଛି, ଇଏ ନର୍ଥ ସାଉଥ ଡିରେକ୍ସନ ହିଁ ଏଠି ଦେଖ ଏମିତି ଅଛି, ଇଏ ନର୍ଥ ସାଉଥ ଅଛି, ଇଏ ହେଉଛି ମ୍ୟାଗ୍ନେଟ ବି, ଠିକ ଅଛି, ଇଏ ହେଉଛି ମ୍ୟାଗ୍ନେଟ ଏ, ଇଏ ମ୍ୟାଗ୍ନେଟ ଏ, ଇଏ ହେଉଛି ମ୍ୟାଗ୍ନେଟ ଏ, ଇଏ ହେଉଛି ମ୍ୟାଗ୍ନେଟ ବି, ଇଏ ହେଉଛି ମ୍ୟାଗ୍ନେଟ ବି। କ୍ଲିୟର? ଦେଖିବା ଆମେ ଏଇ ଜିନିଷ ଦେଖିପାରିବା ଏଠି। You will see that unlike pole two magnet, that is north pole one magnet and the south pole of another magnet attracted each other. The like pole, that either the north pole of or the south pole, both magnet repel to each other. ଦେଖ ବୁଝେଇ ଦଉଛି ଜିନିଷ, ବିଲକୁଲ ସିମ୍ପଲ ଜିନିଷ, କିଛି ଟଫ୍ ଜିନିଷ ନାହିଁ ଆ ଦେହରେ। ଚଲ କମ୍ପାସ କଥା ପଢ଼ିଲେ, ଇଏ କଥା ପଢ଼ିଲେ, ନୋଟ୍ ଦେଖ ସବୁ ପୁରା ତମ ବହି ଆକର୍ଡିଂ ନୋଟ୍ ବନିଆ ହେଇଛି। ଓକେ, ଚଲ ଏବେ। ଓକେ, ଦେଖନ୍ତୁ ମୁଁ ବୁଝେଇ ଦଉଛି ସିମ୍ପଲ ସିମ୍ପଲ ଜିନିଷ। ଦେଖ ତ ମୁଁ ବୁଝେଇ ଦଉଛି ସିମ୍ପଲ ଜିନିଷ। ଇଏ ହେଉଛି ଗୋଟେ ମ୍ୟାଗ୍ନେଟ୍, ଇଏ ହେଉଛି ଗୋଟେ ମ୍ୟାଗ୍ନେଟ୍, ଦେଖିପାରୁଛ? ଇଏ ଗୋଟେ ମ୍ୟାଗ୍ନେଟ୍, ଇଏ ଗୋଟେ ମ୍ୟାଗ୍ନେଟ୍। ଦେଖ ଏଇଟା ହେଉଛି ନର୍ଥ ପୋଲ, ମନେକର ପଏଣ୍ଟ କର, ଏଇଟା ହେଉଛି ନର୍ଥ, ଏଇଟା ନର୍ଥ ପୋଲ, ଏ ମ୍ୟାଗ୍ନେଟ୍ ଇଏ ହେଉଛି ସାଉଥ ପୋଲ। ଦେଖ ଆର ନର୍ଥ ହେଉଛି ଏଇଟା, ଆର ସାଉଥ ହେଉଛି ଏଇଟା। ଇଏ ନର୍ଥ ପୋଲକୁ ଇଏ ନର୍ଥ ପୋଲ, ଦେଖ ଇଏ ନର୍ଥ, ଏଇଟା ନର୍ଥ ପୋଲ, ଏଇଟା ନର୍ଥ ପୋଲକୁ ଏଇଟା ବି ନର୍ଥ ପୋଲ। ଯଦି ମୁଁ ଆକୁ ପାଖକୁ ନେବି ଇଏ ଏମିତି ଟଚ୍ ହେବନି, ଇଏ ଏମିତି ଦୂରେଇ ଯିବ, ରିପେଲ୍ କରିବ, ପେଲି ଦେବ ଏମିତି। ରିପେଲ୍ ମାନେ ଏମିତି ଏ ଦୁଇଟା ସେମ୍ ପୋଲକୁ ଏମିତି ନେଇ ଲଗେଇବି, ଇଏ ରିପେଲ୍ କରିଦେବ, ଏମିତି ପେଲି ଦେବ। ଇଏ ନର୍ଥ ପୋଲ, ୟାକୁ ଓଲଟେଇ ଦେବି, ଇଏ ମନେକର ହେଲା ସାଉଥ ପୋଲ୍, ଇଏ ନର୍ଥ ପୋଲ୍, ଇଏ ନର୍ଥ ପୋଲ୍, ଇଏ ହେଉଛି ସାଉଥ ପୋଲ୍। ୟାକୁ ଯଦି ଏମିତି ଲଗେଇବି, ଏମିତି ଲଗେଇବି, ଏ ଟକିନା ଭିଡ଼ି ନେବ। ଏତିକି ରଖିଥିବି, ଏ ଟକିନା ଭିଡ଼ି ନେବ। ତାମାନେ ଅନଲାଇକ୍ ପୋଲ୍, यानी कि ନର୍ଥ ସାଉଥ, ଗୋଟେ ନର୍ଥ ପୋଲ୍, ଗୋଟେ ସାଉଥ ପୋଲ୍, କି ଗୋଟେ ସାଉଥ ପୋଲ୍, ଗୋଟେ ନର୍ଥ ପୋଲ୍, ଇଏ ଆଟ୍ରାକ୍ଟ କରିବ। ଲାଇକ୍ ପୋଲ୍ ମାନେ ନର୍ଥ ପୋଲ୍କୁ ନର୍ଥ ପୋଲ୍ ରିପେଲ୍ କରିବ, ସାଉଥ ପୋଲ୍କୁ ସାଉଥ ପୋଲ୍, ଇଏ ସାଉଥ ପୋଲ୍, ଇଏ ସାଉଥ ପୋଲ୍ ରିପେଲ୍ କରିବ। ଏମିତି କ'ଣ କରିବ? ପେଲି ଦେବ। ଠିକ୍ ଅଛି, ବୁଝି ଆସିଲା ତ? ଏଥିରୁ କ'ଣ ଶିଖିଲା ଆମେ ନା unlike pole attract each other, same pole repel each other. ଠିକ୍ ଅଛି, ବୁଝି ଆସିଲା? ଏଇଠି ବୁଝେଇ ଦେଉ। ଦେଖ, ଇଏ ହେଉଛି ନର୍ଥ ପୋଲ୍, ଦେଖ, ଇଏ ହେଉଛି ସାଉଥ ପୋଲ୍। ଆର ଏଇ ମୁଣ୍ଡକୁ ଏଇ ମୁଣ୍ଡ ସହିତ ଆଣିକି ଲଗେଇବି, ଏ ଭିଡ଼ି ଭସ୍ନା ଭିଡ଼ି ନେଇଯିବ, ମାନେ ଆଟ୍ରାକ୍ଟ କରିବ। ଇଏ ନର୍ଥ ପୋଲ୍କୁ, ଏଇଟା ନର୍ଥ ପୋଲ୍ ଅଛି, ୟାକୁ ଆଣି ଏଇ ମୁଣ୍ଡ ଲଗେଇବି, ଇଏ ପେଲି ଦେବ। ବୁଝିଆସିଲା? ତେଣୁ ମୁଁ କ'ଣ ଜାଣିଲି ନା ଏତିକି ମନେ ରଖ, ଲାଇକ୍ ପୋଲ୍ କ'ଣ କରିବ ନା ଆଟ୍ରାକ୍ଟ କରିବ, ମନେ ରହିଲା? Attract each other. Unlike pole, ମନେ ରଖ ସମସ୍ତେ, unlike pole repel each other, ମାନେ ଏମିତି ପେଲି ଦେବ। ହେଲା, ବୁଝି ଆସିଲା? ନିଜେ କରିକି ଦେଖିବ। ଏ ଆକ୍ଟିଭିଟି ତୁମେ ରିପିଟ୍ କରିପାରିବ। Repeat the activity by using an iron bar in a place of one of the magnet. What do you observe this time? You will find the both of end of the iron bar will be attracted by the both north and south pole of the magnet. From this activity, we find that a magnet can be identified by its property of repulsion. ତେଣୁ ଇଏ ହେଉଛି ପ୍ରପର୍ଟି। ପ୍ରପର୍ଟି କ'ଣ ନା like pole of a magnet attract to each other, unlike pole of a magnet repel to each other. ଠିକ ଅଛି, ଲାଇକ୍ ପୋଲ୍ ଆଟ୍ରାକ୍ଟ କରିବ, ଅନଲାଇକ୍ ପୋଲ୍ ରିପେଲ୍ କରିବ, ଟାଣି ନେବ ବାସ୍। ଆମ ସ୍କୁଲ ବେଳେ ପଢ଼ା ହେଉଥିଲା, ଗୋଟେ ପିଲା ହେଉଛି ମନୋଜ କୁମାର, ସେ ତ ଶୁଣୁଥିବ, ମୁଁ ତାକୁ କ'ଣ କରି ମୋ ନାଁରେ କହୁଛୁ। ତାକୁ ସାର୍ ପଚାରିଲେ ହଠାତ୍, କ୍ଲାସ୍ 9ରେ ଆମେ ପଢ଼ୁଥିଲୁ, ପଚାରିଲେ ଲାଇକ୍ ପୋଲ୍ କ'ଣ କରିବ, ଲାଇକ୍ ପୋଲ୍ କ'ଣ କରିବ? ସେ ଅନ୍ୟମନସ୍କ ଥିଲା ବୋଧେ, କହିଲେ ସରି, ହଁ, ଲାଇକ୍ ପୋଲ୍ କ'ଣ କରିବ ନା ଅନଲାଇକ୍ ପୋଲ୍ କ'ଣ କରିବ? ଆଟ୍ରାକ୍ଟ ଟୁ ଇଚ୍ ଅଦର। ସେ କହୁଛି ସାର୍ ଜାବୁଡ଼ି ଧରିବ, ଏମିତି କହୁଛି। ପିଲା ସମସ୍ତେ ହସିଲେ। ଠିକ୍ ଅଛି, ଏଇ ଜିନିଷ ମୋର ମନେ ଅଛି, ଏଇ ମ୍ୟାଗ୍ନେଟ୍ ଚାପ୍ଟର ପଢ଼ାଉଥିଲା। ତେଣୁ unlike pole attract each other, like pole repel each other. Manoj ଭାଇ, ସରି, ତା ନାଁ ମନୋଜ କୁମାର, ଆମେ ତାକୁ ପଢ଼ଉ ମନୋଜ କୁମାର। ଚलो, activity 4.6, let us experiment. Is take a magnetic compass and bar magnet. ଗୋଟେ ହଁ, ଏଇ ଜିନିଷ କରିବା। ଏଇ ଜିନିଷ ମୁଁ କହିଦେଉଛି, ଇଏ ଯାହା ଲେଖା ହେଇଛି ମୁଁ କରେଇ ଦେଉଛି। ଚାଲ ଦେଖ, ଇଏ ସବୁ ଜିନିଷ ମନେ ଅଛି ଆର ବର୍ଷ ପିଲାଙ୍କୁ ପଢ଼େଇଥିଲି ନା, ସବୁ ମନେ ଅଛି। ଦେଖ, ଇଏ ହେଉଛି କ'ଣ ତମେ ଦେଖିପାରୁଛ? ଇଏ କ'ଣ ମୋତେ କହିଲ ଦେଖିଆ, କିଏ କହିପାରୁଛ? ଇଏ କ'ଣ? ଏ ଯେଉଁ ଫିଗର ଦେଖୁଛ କ'ଣ? ଜଲ୍ଦି କମେଣ୍ଟ କର। ଇଏ ଫିଗର କ'ଣ ସାର୍? ଇଏ ହେଉଛି କମ୍ପାସ। କମ୍ପାସ ଭିତରେ କ'ଣ ଅଛି କୁହ ଜଲ୍ଦି। ସାର୍, ମ୍ୟାଗ୍ନେଟ୍ ଅଛି। ମ୍ୟାଗ୍ନେଟ୍ ଅଛି ମାନେ କ'ଣ? ତାର ନର୍ଥ ପୋଲ୍, ସାଉଥ ପୋଲ୍ ଅଛି। ଦେଖ, ଇଏ ଯେଉଁ କମ୍ପାସ ଭିତରେ ଯେଉଁ ମ୍ୟାଗ୍ନେଟ୍ ଦେଖୁଛ, ଇଏ କ'ଣ ହେଉଛି ନା ରେଡ୍ କଲର୍, ଏଇଟା ହେଉଛି ତାର ନର୍ଥ ପୋଲ୍। ଇଏ ହେଉଛି ଦେଖ ନର୍ଥ ପୋଲ୍, ଇଏ ହେଉଛି ସାଉଥ ପୋଲ୍। ଠିକ୍ ଅଛି। ଦେଖ, ଇଏ ଜାଣିଛ କେମିତି ଥିଲା? ଇଏ ଏଠି ଥିଲା, ଇଏଟା ଏଇଠି ଥିଲା, ଏଇଟା ଜାଗାଟା ଇଏ ଘୁଞ୍ଚି ଯାଇଛି ଏଠିକି, ଏଇଠି ଥିଲା। ଇଏ କମ୍ପାସ ଭିତରେ ମ୍ୟାଗ୍ନେଟ୍ ଅଛି। ତୁମେ ଗୋଟେ ବାର ମ୍ୟାଗ୍ନେଟ୍ ଧରିକି ଗଲ। ଇଏ ହେଉଛି କମ୍ପାସ ମ୍ୟାଗ୍ନେଟ୍, ତୁମେ ଗୋଟେ ବାର ମ୍ୟାଗ୍ନେଟ୍ ତୁମ ପାଖରେ ଅଛି। ଏ ବାର ମ୍ୟାଗ୍ନେଟ୍ ଧରିକି କମ୍ପାସ ପାଖକୁ ନେଇଗଲ। ଇଏ ତୁମର ଯେଉଁ ବାର ମ୍ୟାଗ୍ନେଟ୍ ଅଛି ନା, ଏଇଟା ହେଉଛି ନର୍ଥ ପୋଲ୍, ଇଏ ହେଉଛି ସାଉଥ ପୋଲ୍। ତୁମର ଯେଉଁ ନର୍ଥ ପୋଲ୍କୁ ସେ ବାର ମ୍ୟାଗ୍ନେଟ୍ ପାଖକୁ ନେଇକି ନେଇକି ଏମିତି ଗଲ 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 ଗଲ। ଏଠି କ'ଣ ଥିଲା ନା ଏଠି ସାର୍ ଗୋଟେ କ'ଣ ଥିଲା? ମ୍ୟାଗ୍ନେଟ୍ ଅଛି। ଇଏ ନର୍ଥ ପୋଲ୍, ନର୍ଥ ପୋଲ୍ ପାଖକୁ ନେଇଗଲ। ଇଏ ନର୍ଥ ପୋଲ୍, ଇଏ କମ୍ପାସରେ ଅଛି ନର୍ଥ ପୋଲ୍, ଇଏ କ'ଣ ହେଇଗଲା? ଡିଫ୍ଲେକ୍ଟ କରିଗଲା। ମାନେ ଏଇଠି ଯେଉଁ ଥିଲା ଏମିତି ଘୁଞ୍ଚିଗଲା। କାହିଁକି ନା ସାର୍ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ନା, like pole repel to each other. ଯଦି ଇଏ ତା ପାଖକୁ ନେଇଗଲେ ଇଏ ତାକୁ ଫୁଟେଇକି ବାହାରି ଯିବନି? ଇଏ କ'ଣ ହେଇଗଲା? ଏମିତି ଡିଫ୍ଲେକ୍ଟ ହେଇଗଲା, ମାନେ ଏମିତି ରିପେଲ୍ ହେଇଗଲା, ଏମିତି ଦୂରେଇ ଗଲା। ଠିକ୍ ଅଛି ମୋ କଥା? ଏକ୍ଜାକ୍ଟଲି ସେଇ ଜିନିଷ ଆମେ କରିବା। ଓକେ, ହଁ, ଏକ୍ଜାକ୍ଟଲି ଆମେ ସେଇ ଜିନିଷ କରିବା। କ'ଣ କରିବା ନା ସେମିତି ଇଏ ମନେକର ଅଛି, ଦେଖ, ଇଏ ହେଉଛି ନର୍ଥ ପୋଲ୍। ଏଇ ଯେଉଁ ମ୍ୟାଗ୍ନେଟଟା ଥିଲା, ଆମେ ନର୍ଥ ପୋଲ୍କୁ ନେଇ ଯାଇଥିଲେ, ଏବେ ସାଉଥ ପୋଲ୍ ତା ପାଖକୁ ନେଇଯାଏ। ଇଏ ଗୋଟେ ବାର ମ୍ୟାଗ୍ନେଟ୍, ଇଏ ହେଉଛି ସାଉଥ ପୋଲ୍, ଇଏ ନର୍ଥ ପୋଲ୍ ଅଛି, ଇଏ ସାଉଥ ପୋଲ୍ ଅଛି, ଇଏ ଏଠି ଅଛି, ଇଏ ଏଇଠି ଅଛି, ଦେଖ ଏଇଠି ଅଛି। ୟାକୁ ପାଖକୁ ନେଇଗଲେ, ଏତିକି ନେଇଛେ, ସେମିତି ଟାଣି ହେଇ ଆସିବ। କାହିଁକି ନା ଇଏ ସାଉଥ ପୋଲ୍, ଇଏ ନର୍ଥ ପୋଲ୍।
Attract to each other. ଇଏ ଡିଫ୍ଲେକ୍ଟ କୁଆଡ଼କୁ ହବ ନା ଡିଫ୍ଲେକ୍ଟ ଏଇପଟକୁ ହବ। ନର୍ଥ ପୋଲ ଏଇଟା ଅଛି ନା, ଡିଫ୍ଲେକ୍ଟ ହବ। ଯଦି ମୁଁ ଓଲଟେଇ ଦେବି, ଏଇଠି କ'ଣ ହବ ନା ଏଇ ଯେଉଁ ମ୍ୟାଗ୍ନେଟ୍ ଥିଲା ଇଏ ଏମିତି। ନା ମୋ କଥା ବୁଝିପାରିଲନି? ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଆରେ ବୁଝିପାରିଲ ମୋ କଥା ନା ରେ? କ'ଣ ମ ବୁଝିପାରୁନ? ଇଏ ଦେଖ, ଇଏ ହେଉଛି ମ୍ୟାଗ୍ନେଟ୍ ଅଛି, ଇଏ ହେଉଛି ମ୍ୟାଗ୍ନେଟ୍। ଦେଖ, ଇଏ ହେଉଛି ମ୍ୟାଗ୍ନେଟ୍ ବାର, ଇଏ ମ୍ୟାଗ୍ନେଟ୍ର ପୋଜିସନ୍ ଇଏ ହେଉଛି ଏମିତି ଅଛି। ଇଏ ହେଉଛି ନର୍ଥ ପୋଲ, ଇଏ ଏମିତି ଫାଷ୍ଟରେ ଥିଲା, ଏମିତି ଥିଲା। ଇଏ ହେଉଛି ମୋ ପାଖରେ ଆଉ ଗୋଟେ ମ୍ୟାଗ୍ନେଟ୍ ଅଛି, ଇଏ ହେଉଛି ବାର ମ୍ୟାଗ୍ନେଟ୍। ବାର ମ୍ୟାଗ୍ନେଟ୍ ଏଇ ପଟେ ମନେ ରଖ, ଇଏ ନର୍ଥ ପୋଲ। ମୁଁ ଆକୁ ତା ପାଖ, ଇଏ ନର୍ଥ ପୋଲ, ଇଏ ନର୍ଥ ପୋଲ, ୟାକୁ ଏମିତି ତା ପାଖ ପାଖକୁ ନେଇଗଲି, ଏତିକି ନେଇଛି, ସେ କ'ଣ କଲା? ଏମିତି ବୁଲି ପଳା। କାହିଁ ବୁଲିଗଲା ନା ସାର୍ ଇଏ ନର୍ଥ ପୋଲକୁ ଇଏ ନର୍ଥ ପୋଲ, ଠିକ୍ ଅଛି, ରିପେଲ୍ କଲା, ତାମାନେ ଇଏ ଡିଫ୍ଲେକ୍ଟ ହେଇଗଲା, ଆଡ଼କୁ ଟିକେ ଏମିତି ପଳେଇଲା। ଏକ୍ଜାକ୍ଟଲି ୟାକୁ ଓଲଟେଇ ଦେଲି, ଇଏ ନର୍ଥ ପୋଲ, ଇଏ ସାଉଥ ପୋଲ, ଇଏ ବି ସାଉଥ ପୋଲ ହେଇଗଲା, ଇଏ ନର୍ଥ ପୋଲ ଥିଲା, ମୁଁ ଏତିକି ବାଟ ନେଇଛି, ସେ ଏଇଠି ଥିଲା ନା, ଏମିତି ପଳେଇ ଆସିଲା। କାହିଁକି ନା ଇଏ ସାଉଥ ପୋଲକୁ ଆଟ୍ରାକ୍ଟ କଲା, ତ ଇଏ ଡିଫ୍ଲେକ୍ଟ ଏଇପଟକୁ ହେଇଗଲା। ବୁଝି ଆସିଲା? ବାସ୍, ସେ ଜିନିଷ ଲେଖା ହେଇଛି, when the north pole of a magnet is brought closer to the north pole of the compass needle, it moves away from the figure 4.9. ଯେଉଁ ଜିନିଷ କହିଲି ସେ ଜିନିଷ ଲେଖା ହେଇଛି, ଆଉ କିଛି ନାହିଁ। ଠିକ ଅଛି। ହଁ, ତମେ ଦେଖିଲ, ମୁଁ ଯଦି କହିବି ଗୋଟେ ତା ଭିତରେ ଗୋଟେ କାଠ ରଖିଦେବା, ଉପରେ ଆଣି କାଠ ରଖିଦେବା, କାଠ ରଖିକି ଏମିତି ମୋତେ ତୁମେ ନିଜେ କହିବ ଏ ଜିନିଷ, ମୁଁ ତୁମକୁ କହିବିନି, ତମେ ମୋତେ ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବ କ୍ଲାସ୍ ସରିଲା ପରେ, ଏବେ ନାହିଁ। ଇଏ ହେଉଛି ନର୍ଥ ପୋଲ, ସାଉଥ ପୋଲ, ଗୋଟେ ମ୍ୟାଗ୍ନେଟ୍ ଅଛି, ଠିକ ଅଛି। ଦେଖ, ଆ ମଝିରେ କାଠ ରଖିଦେଲି, ମୁଁ ଏଠି ରଖିବି, ମଝିରେ କାଠ ରଖିଦେଲି, ମ୍ୟାଗ୍ନେଟ୍ ଅଛି, ଇଏ ଡିଫ୍ଲେକ୍ଟ କିଛି କରିବ? ମାନେ ଆଗକୁ ଯିବ କି ଏପଟକୁ ଆସିବ, କିଛି ହବ କି? ହବ କି କ'ଣ ତୁମେ ମୋତେ କହିବ। ଆ ଭିତରେ ଗୋଟେ କ'ଣ ବ୍ୟାରିୟର ରହିଗଲା। ତୁମେ ରିମୋଟ, ଟିଭି ରିମୋଟ ଚଲାଉଛ, ତୁମେ ରିମୋଟ ଟିଭିକୁ ମାରିଲା ବେଳକୁ ଜଣେ ଏମିତି ହାତ ଦେଖେଇ ଦେଇଛି, ତୁମ ରିମୋଟ କାମ କରୁଛି ନା କାମ କରୁନି? କରୁଛି। କରୁଛି? କରୁନି। ସେମିତି ମୋତେ ଏବେ କୁହ, ଇଏ କାମ କରିବ ନାହିଁ, ତୁମେ କହିବ। ଚલો, ସେ ଏଇ ଗୋଟେ ଦେଇଛି ଅବଜରଭେସନ, ତୁମେ ନିଜେ ଆକ୍ଟିଭିଟି ନିଜେ କରିବ, ହେଲା। ତୁମେ ଗୋଟେ ମ୍ୟାଟେରିଆଲ ନିଅ, ଉଡ୍ ନିଅ, କାର୍ଡବୋର୍ଡ ନିଅ, ପ୍ଲାଷ୍ଟିକ ନିଅ, ଗ୍ଲାସ୍ ନିଅ, ଠିକ ଅଛି। ଅବଜରଭେସନ କରିବ, ଯଦି ଦୁଇଟା ମ୍ୟାଗ୍ନେଟ୍ ଅଛି, ତା ମଝିରେ ଆମେ ଉଡ୍ ରଖିଦେବା, କାର୍ଡବୋର୍ଡ ରଖିଦେବା, ପ୍ଲାଷ୍ଟିକ ରଖିଦେବା, ଗ୍ଲାସ୍ ରଖି କରିବା, ଇଏ ଡିଫ୍ଲେକ୍ଟ ହେବ କି ହେବନି? ମ୍ୟାଟେରିଆଲ ପ୍ଲେସ୍ଡ ବିଟୱିନ୍, ହଁ, ସେ କହିଛି ଏଇ ଯେଉଁ ମ୍ୟାଟେରିଆଲ ନେଇଛ, କ'ଣ ନେଇଛ? ଉଡ୍ ନେଇଛ, କାର୍ଡବୋର୍ଡ ନେଇଛ, ପ୍ଲାଷ୍ଟିକ ନେଇଛ, ଗ୍ଲାସ୍ ନେଇଛ। Material placed between the magnet and a compass needle. ଇଏ ମନେକର ହେଲା କମ୍ପାସ ନିଡିଲ୍, ଇଏ କମ୍ପାସ, ସରି, ଇଏ ହେଉଛି କମ୍ପାସ ନିଡିଲ୍, ଇଏ ହେଉଛି ମ୍ୟାଗ୍ନେଟ୍। ଆ ମଝିରେ କ'ଣ ରଖିଦେବ? ଗୋଟେ କାଠ ରଖିଦେବ ଏମିତି, ଦେଖିବ ଇଏ ଡିଫ୍ଲେକ୍ଟ ହେଉଛି କି ନାହିଁ। ଆ ମଝିରେ କାର୍ଡବୋର୍ଡ ରଖିଦେବ, ଇଏ ଡିଫ୍ଲେକ୍ଟ ହେଉଛି କି ନାହିଁ। ପ୍ଲାଷ୍ଟିକ ରଖିଦେବ, ଡିଫ୍ଲେକ୍ଟ ହେଉଛି ନା, ମାନେ ଏଆଡ଼କୁ ଘୁମୁଛି ନା ଘୁମୁନି। ଗ୍ଲାସ୍ ରଖିଦେବ, ଘୁମୁଛି ନା ଘୁମୁନି। ଠିକ୍ ଅଛି, ଦେଖି ଟ୍ରାଏ କରିବ, ନିଜେ କରିବ ଅବଜରଭେସନ, ମୁଁ କରିବିନି। ଏବେ ଯିବା ଫନ୍ ୱିଥ୍ ମ୍ୟାଗ୍ନେଟ୍। ଏ ଚାପ୍ଟର ସରିଲା, ଅଳ୍ପ ଅଛି, ସାରିଦେବା, ହେଲା। ଫନ୍ ୱିଥ୍ ମ୍ୟାଗ୍ନେଟ୍ ପରେ ସରିଲା, ଚାପ୍ଟର ସରିଲା, ଅଳ୍ପ। ଓକେ, ଫନ୍ ୱିଥ୍ ମ୍ୟାଗ୍ନେଟ୍ ପଢ଼ିବା। ବୁଝି ଆସିଲା? ନିଜେ ସେଇଟା କମେଣ୍ଟ କରିବ, ଜଣାଇବ। କ୍ଲାସ୍ ଭଲ ଲାଗୁଛି ତ? ଆରେ କ୍ଲାସ୍ ବୁଝି ଆସୁଛି ନା ବୁଝି ଆସୁନି? ଫନ୍ ୱିଥ୍ ମ୍ୟାଗ୍ନେଟ୍କୁ ଯିବ। ଦେଖ, after learning about magnets, Reshma was excited and decided to set up some fun activities. Reshma କହିଲା, ଆରେ ଭାଇ, ମ୍ୟାଗ୍ନେଟ୍ର ଏତେ ଜିନିଷ ଅଛି, ଚାଲ ମୁଁ ଯିବି ଖେଳିବି। ଠିକ ଅଛି। କିଏ କହିଲା ନା ରେଶମା କହିଲା। Of some of activities using magnet at our school fair. ତ ସ୍କୁଲ ଯେଉଁ ଫେୟାର ହେଉଛି, ସ୍କୁଲ ମେଳାରେ ସେ କ'ଣ କଲା ଖେଳିବା ପାଇଁ। You may try making this yourself and may also think of some more fun ideas. Can you make a garlands? ତମେ ଗାର୍ଲ୍ୟାଣ୍ଡ ବନେଇ ପାରିବ କି? ଚલો ଦେଖିବ। ଦେଖ, ରେଶମା କ'ଣ କରୁଛି? ରେଶମା ଦିମାଗ ଲାଗିଲା, ଆରେ ଇଏ ଦେଖ, ଗୋଟେ ଗାର୍ଲ୍ୟାଣ୍ଡ ଦେଖ, ମାଳ ବନେଇଛି, ଇଏ ମ୍ୟାଗ୍ନେଟ୍ ରଖିଦେଇଛି, ଏଇଠି ଦେଖ ଏମିତି ସବୁ ଗୋଟେ ନଟ୍ ଭଳିଆ ରଖିଦେଇଛି, ଇଏ ସବୁ ଆଟ୍ରାକ୍ଟିଂ ଅଛି। ବୁଝିଆସିଲା? ମୁଁ ତ ଏମିତି ବହୁତ ଖେଳିଛି, ବହୁତ ସାରା ଜିନିଷ କରିଛି ମ୍ୟାଗ୍ନେଟ୍। ତମେ କରିଛ କି ସତରେ? Magnet can move some object without touching them. That is not amazing? Clear? ସେମିତି ପଜଲ, ଏ ଖେଳ ଦେଖିଛ ସମସ୍ତେ? ଏ ଖେଳ ସମସ୍ତେ ଦେଖିଥିବ। ଆରେ ଏ ଖେଳ ଦେଖିଛ ନା ଦେଖିନ ସମସ୍ତେ, କୁହ ମୋତେ। Can you take, ଏ ଦେଇଛି, can you take the steel ball out of the maze by moving a magnet below the card, ହଁ, the cardboard tray?
Can you pick out the steel paper chip fallen in water using a magnet without getting your fingers on the magnet? ଦେଖ, ଚલો ଦେଖିବା। ଏଇ ଖେଳ ତମେ ସମସ୍ତେ ଦେଖିଛ। ଏଇଠି ଆମେ ପକାଉଛେ ନା, ଇଏ କ'ଣ ହେଇବ? ଏମିତି ସବୁ ବୁଲି ବୁଲି ଯିବ, ଏମିତି ହେଲା, ଏମିତି ହେଲା, ଏଠି ମାଡ଼ ହବ, ଠିକ୍ ଅଛି। ପୁଣି ଏମିତି ଯାଇନି। ଖେଳ ଦେଖିନ ସମସ୍ତେ? ଦେଖ, ଆମେ ଦେଖ କେମିତି ଇଏ ମ୍ୟାଗ୍ନେଟକୁ କିଛି ଜାଗାରେ ୟୁଜ୍ କରିପାରିବା। ସାର୍, ୟୁଜ୍ କେମିତି କରିବା? ଚଲ, ତୁମ ହାତ ଅଳିଆ ହେଇଛି, ଗ୍ଲାସରେ ଗୋଟେ କ'ଣ ପଡ଼ିଗଲା? ଲୁହା କଣ୍ଟା ପଡ଼ିଗଲା ବା ଗୋଟେ କ୍ଲିପ୍ ପଡ଼ିଗଲା। ତୁମେ ମ୍ୟାଗ୍ନେଟ୍ ଆଣିଲ, କହିଲ ଭାଇ ମୁଁ ମ୍ୟାଜିକ୍ କରିବି, ଚାଲ। ଏଇଠି ଅଛି, ଏଇଠି ଦେଖ। ଏବେ ମନେ ପକାଅ, ମୁଁ ତୁମକୁ କହିଥିଲି ସେଠି କମ୍ପାସ ଆଉ ହେଉଛି ମ୍ୟାଗ୍ନେଟ୍ ନେଇକି ଯିବ, ସେ ଡିଫରେଣ୍ଟ କରିବ ନା କରିବନି? ଆକ୍ଟିଭିଟି ଦେଇଛି ସବୁ। ଏବେ କୁହ, ଦେଖ ସମସ୍ତେ। ଓହୋ, ଗଳି ପଡ଼ିଲା ମୋର ମ୍ୟାଗ୍ନେଟ୍ ନଥିଲା, ମୋ ହାତରେ ଗଳି ପଡ଼ିଲା। ଠିକ୍ ଅଛି। ଦେଖ, ଇଏ ଯେଉଁ କ୍ଲିପ୍ ଅଛି, ଇଏ ମ୍ୟାଗ୍ନେଟ୍ ଦେଖ ଅଛି, ଇଏ ଯେଉଁ ମ୍ୟାଗ୍ନେଟ୍ ଅଛି, ଇଏ କ୍ଲିପ୍ରେ କ'ଣ ଦେଖିଲ ନା, ଏ ମ୍ୟାଗ୍ନେଟ୍ କ'ଣ କଲା? ଏଠି ଟଚ୍ କଲା। ଏଇ ଯେଉଁ ଆମ ହାତରେ କ'ଣ ଅଛି ନା, ହାତ ଅଳିଆ ଅଛି, ଏଠି କ୍ଲିପ୍ ପଡ଼ିଯାଇଛି। ମୁଁ ଏଇଠି କ'ଣ ମ୍ୟାଗ୍ନେଟ୍ ରଖିଲି, ମ୍ୟାଗ୍ନେଟ୍କୁ ମୁଁ ଟେକିଲି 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 ଟେକିଲି, ଏ ଲୁହା କ୍ଲିପ୍ ଯେଉଁ ପାଣିରେ ବସିଅଛି, ଇଏ ଟେକି ଟେକି ହେଇ ଆଇଲା। ତାପରେ ଦେଖ, ଏଇଠିକି ଆସିଲା, ମୁଁ ହାତ ଧରି ଫଟଦେଲି। ଦେଖ, ମ୍ୟାଗ୍ନେଟ୍ ମୋତେ ହେଲ୍ପ କଲା। ହେଲ୍ପ କଲା ନା କଲାନି ମ୍ୟାଗ୍ନେଟ୍? ହଁ ସାର୍। ସେମିତି ଏମିତି ଡିଆସିଲି ଗାଡ଼ି କରିଦେବ, ଇଏ ନର୍ଥ ପୋଲ୍, ଇଏ ନର୍ଥ ପୋଲ୍। ଇଏ କ'ଣ କରିବ? ଇଏ ଗାଡ଼ି ଏମିତି ପାଖରେ ରଖିଦେବ, ଇଏ ଆଡ଼କୁ ଭିଡ଼ି ହିଁ ପଳେଇବ, ଇଏ ଆଡ଼କୁ ଭିଡ଼ି ହିଁ ପଳେଇବ। ହଁ କି ନାହିଁ ମୋତେ କୁହ? Yes or no? ହଁ ଜି sir. Go. Will the two cars speed towards each other run away from each other when brought closer? ଯଦି ୟାକୁ କ୍ଲୋଜର ନେଇ ଆସିବ, ଇଏ ନର୍ଥ, ଇଏ ସେମ୍ ପୋଲ୍, କାହିଁକି ନା ଇଏ ହ୍ୱାଇଟ୍ ହ୍ୱାଇଟ୍ ଅଛି, ଠିକ୍ ଅଛି। ତାମାନେ ଇଏ ଯେଉଁ ପୋଲ୍, ଇଏ ସେଇ ପୋଲ୍। ଇଏ କ'ଣ କରିବ? ଇଏ ଆଡ଼କୁ ଭିଡ଼ି ନେଇଯିବ, ତାକୁ ପଳେଇବ, ଇଏ ଆଡ଼କୁ ପଳେଇବ, ସେମ୍ ପୋଲ୍ ରିପେଲ୍ କରିବ। Next, in some magnet the north and south pole are marked as N S in some other magnet. Important ମନେ ରଖ, important ମନେ ରଖ, important, more to know. ଆମେ ଯେଉଁ ପଢ଼ିଲେ ମ୍ୟାଗ୍ନେଟକୁ ଆମେ କେମିତି ଜାଣିବା ନର୍ଥ ପୋଲ୍ ସାଉଥ ପୋଲ୍ ବୋଲିକା? ଆଣ୍ଡ ଲେଖାଯାଇଥିବ ନର୍ଥ ସାଉଥ। କିଛି କିଛି ମ୍ୟାଗ୍ନେଟରେ ଲେଖାଯାଇନଥିବ, ସେ ଏମିତି ଥିବ, ଲେଖା ହେଇଥିବ ଯେ in some magnet the north and south pole are marked as N S. N ମାନେ ନର୍ଥ, ଏସ୍ ମାନେ ଏସ୍। କିଛି କିଛି ମ୍ୟାଗ୍ନେଟ୍ ଅଛି, in some other magnet the north pole is indirected by white dot. ଠିକ୍ ଅଛି। ସେଠି କ'ଣ ଏମିତି ହ୍ୱାଇଟ୍, ଗୋଟେ ହ୍ୱାଇଟ୍ ଡଟ୍ ମରା ହେଇଥିବ। ଏଟା ରେଡ୍ ମାରିଦେଲେ ହ୍ୱାଇଟ୍ ଡଟ୍ ହେଇଥିବ, ଠିକ୍ ଅଛି। କୋଉଠି ପଢ଼ଉଥିଲି? White dot. Sometime the north pole of a magnet painting red and south pole is painted blue. କିଛି ଜାଗାରେ ମନେ ରଖ ସମସ୍ତେ, sometime କିଛି ଜାଗାରେ north pole of a magnet it is painted by red. ଠିକ୍ ଅଛି। ମନେ କରିବା ମ୍ୟାଗ୍ନେଟ୍ ଅଛି, ନର୍ଥ ପୋଲଟା କୋଉଥିରେ ହେଇଥିବ ନା, ନର୍ଥ ପୋଲଟା ରେଡ୍ରେ ଏମିତି ହେଇଥିବ, ଆଉ ସାଉଥ ପୋଲଟା କ'ଣ ହେଇଥିବ ନା ବ୍ଲୁରେ, ସାଉଥ ପୋଲଟା ଏମିତି ବ୍ଲୁରେ ହେଇଥିବ। ତମେ ଜାଣିପାରିବ ଇଏ କ'ଣ ନା ଇଏ ହେଉଛି ନର୍ଥ ପୋଲ୍, ଇଏ ହେଉଛି ସାଉଥ ପୋଲ୍। କ୍ଲିୟର? କିଛି ଜାଗାରେ ଅଛି ନର୍ଥ ପୋଲ୍ ହ୍ୱାଇଟ୍ ମରା ହେଇଥିବ, ନର୍ଥ ପୋଲ୍ ହ୍ୱାଇଟ୍। ଦେଖ ଏଇଠି ଦେଖ ଅଛି, ଏଇ ନର୍ଥ ପୋଲ୍ ଇଏ ହ୍ୱାଇଟ୍ ଅଛି, ଠିକ୍ ଅଛି। ସେଇ ଜିନିଷ ଲେଖା ହେଇଛି। How to keep the magnet safe? ହଁ, ମ୍ୟାଗ୍ନେଟ୍ର ବହୁତ କାମ ଅଛି। ଆମେ ସିନା ଏତିକି ଜିନିଷ ପଢ଼ିଲେ, ବହୁତ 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 କାମ ଅଛି। ତେଣୁ ଆକୁ ସେଫ୍ରେ କେମିତି ରଖିବା, ଆମେ ସେଫ୍ଟି କେମିତି କରିବା? ଚલો, how keep the magnet safe? Magnet says store me properly. Magnet କହୁଛି ମତେ ପ୍ରପରଲି ରଖ, ମୁଁ ତୁମର ଏତେ କାମ କରୁଛି। Store me properly, keep me in pair with unlike pole on the same side, keep a piece of wood. ଠିକ ଅଛି। In between the place two piece of soft iron across the end. ଦେଖ, ମ୍ୟାଗ୍ନେଟ୍ କହୁଛି ମୁଁ ତୁମର ଏତେ କାମ କରୁଛି, ତମେ ମୋତେ ଟିକେ ଏତେ କରିବନି। ଦେଖ, ଇଏ ଗୋଟେ ମ୍ୟାଗ୍ନେଟ୍ ଅଛି ନର୍ଥ ପୋଲ୍, ଠିକ ଅଛି। ଇଏ ଗୋଟେ ମ୍ୟାଗ୍ନେଟ୍ ଅଛି ସାଉଥ ପୋଲ୍। ଏମିତି ନର୍ଥ ସାଉଥ ଓଲଟା ରହିଲା, ଇଏ ବି ସେଇ ସାଉଥ ନର୍ଥ ଓଲଟା ରହିଲା। କିନ୍ତୁ ଆମ ମଧ୍ୟରେ କ'ଣ ଦବ? ଗୋଟେ କାଠ ଦବ, ଉଡ୍ ଦବ, ଠିକ ଅଛି। ଆଉ କ'ଣ ଦବ ନା ଆଇରନ୍ ପିସ୍। ଇଏ ମୁଁ ଦେଖ ଆଇରନ୍ ପିସ୍ ଏଇ ଦେଖୁଛ, ଇଏ ହେଉଛି ଆଇରନ୍ ପିସ୍, ଇଏ ହେଉଛି ଆଇରନ୍, ତା ସାଇଡ୍ରେ ଆଇରନ୍ ପିସ୍ ଦବ। ଏମିତି ରଖିବ ତାକୁ। ବୁଝିଆସିଲା ମୋ କଥା? କେମିତି ରଖିବ? ଏ କ୍ୱେଶ୍ଚିନ୍ ଆସା ଦେହରୁ ମ୍ୟାଗ୍ନେଟ୍ କହୁଛି ମୋତେ ଦୁଇଟା ମ୍ୟାଗ୍ନେଟ୍ ଭିତରେ ରଖିବ, ନର୍ଥ ଅଲଗା ଅଲଗା ପୋଲ୍ ସହିତ ଗୋଟେ କାଠ ଦବ, ଆଉ ଲାଷ୍ଟକୁ ଦୁଇଟା କ'ଣ ଦବ ନା ଆଇରନ୍ ପିସ୍ ଦବ, ଠିକ ଅଛି। ଆଉ କ'ଣ କହୁଛି? Do not heat me or drop me. ମୋତେ ହିଟ୍ ଗରମ କରିବନି, ଗରମ କଲେ ସେ ମ୍ୟାଗ୍ନେଟ୍ ଲସ୍ ହେଇଯିବ ଆଉ ମ୍ୟାଗ୍ନେଟ୍ର ପାୱାର ରହିବନି, ଠିକ ଅଛି। ଡ୍ରପ୍ ମି, ଫୋପାଡ଼ିବନି କି ହାମରିଂ କରିବନି, ବାଡ଼େଇବନି, ସେ କ'ଣ ହେଇଯିବ? ଲସ୍ ହେଇଯିବ। ହୟ ଦେଖ ଲେଖା ହେଇଛି ଅର୍ ହାମର ମି, ଡ୍ରପ୍ କରିବନି କି ମୋତେ ବାଡ଼େଇବନି, ମାନେ କାଟିବ ତାକୁ, ସେ କରିପାରିବନି କିଛି। Do not keep me near mobile phone, ମୋତେ ମୋବାଇଲ ଫୋନ୍ ପାଖରେ ରଖିବନି। ଅର୍ ରିମୋଟ୍ କଣ୍ଟ୍ରୋଲ, ଯେଉଁ ଆମ ରିମୋଟ୍ ଦେଖାଉଥିଲି, ରିମୋଟ୍ କଣ୍ଟ୍ରୋଲ ପାଖରେ ରଖିବନି କି ମୋବାଇଲ ଫୋନ୍ ପାଖରେ ରଖିବନି। ଠିକ୍ ଅଛି। କସନ୍ କ'ଣ ଅଛି? Have a fun but treat magnet with care. Magnet ବହୁତ ଫନ୍ ଅଛି, ତାକୁ ଟ୍ରିଟ୍ କରି ଭଲସେ ରଖିବ। ସରିଲା, ଚାପ୍ଟର ପୁରା ଖତମ। Exploring magnet one shot video ମାତ୍ର 55 minute 21 ସେକେଣ୍ଡରେ ଆମର ଚାପ୍ଟର ଖତମ। ଓକେ, I Hope ସମସ୍ତଙ୍କୁ ସବୁ ଜିନିଷ ବୁଝି ଆସିଥିବ। ଯେଉଁ ଆକ୍ଟିଭିଟି ଦେଇଛି କରି ତ ପାରିବ, ମୁଁ ଜାଣିଛି ନିଜେ ନିଜେ କରିପାରିବ। ଠିକ୍ ଅଛି, କରିପାରିବ। ନେକ୍ସଟ କ୍ଲାସ୍ରେ ତା କ୍ୱେଶ୍ଚିନ୍ ଆନ୍ସର କରିବ। ମୋତେ ସମସ୍ତେ ଗୋଟେ କହିବ, ଇଏ କ୍ଲାସ୍କୁ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର। ଭାଇ, ମ୍ୟାଗ୍ନେଟ୍ ବୁଝିପାରୁନୁ, ସ୍କୁଲରେ ବୁଝିପାରୁନୁ, ସ୍କୁଲରେ ପଢ଼ା ହେଉନି, ଟ୍ୟୁସନରେ ଜାଣିପାରୁନୁ, ତାକୁ ଟିକେ ସେୟାର କରିବ। ଓକେ, କର ଭଲା ତ ହୋ ଭଲା। ତେଣୁ ସମସ୍ତଙ୍କୁ ସେୟାର କରିବ। ଓକେ, ତୁମର ଭଲ ହେବା ସହିତ ତାଙ୍କର ବି ଭଲ ହେବ, ସେମାନେ ବୁଝିପାରନ୍ତି। ଆମର ସବୁ କ୍ଲାସ୍ ତ ୟୁଟ୍ୟୁବରେ ହେଉନି, ସୁମନ ଗୁରୁଜୀ ଆପ୍ରେ କ୍ଲାସ୍ ହେଉଛି। ଯେତେ କ୍ଲାସ୍ ୟୁଟ୍ୟୁବରେ ହେଉଛି, ତୁମ ସାଙ୍ଗମାନଙ୍କୁ ସେୟାର କଲେ ସେମାନେ ଟିକେ ଜାଣିପାରିବେ। ଠିକ୍ ଅଛି, ବୁଝି ଆସିଲା କି ବୁଝିପାରିବେ। ଓକେ, ଚଲୋ, thank you, tata, bye bye for watching this classes. See you tomorrow. Tata, bye bye, see you. Like କରିବ ଆଉ କମେଣ୍ଟ ଲେଖିବ କ୍ଲାସ୍ କେମିତି ଲାଗିଲା। ଓକେ, ଚଲୋ, ବାଏ।